ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଫନି ସବୁକିଛି ଉଜାଡ଼ି ଦେଇଛି, ଭାଙ୍ଗି ଦେଇଛି ଅଧା ରାଜ୍ୟର ମେରୁଦଣ୍ଡ। ରାଜ୍ୟ ସରକାର ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ସେପଟେ କ୍ଷତିଗ୍ରସ୍ତମାନଙ୍କୁ ସହାୟତା ପ୍ରଦାନ କରି ଚାଲିଛନ୍ତି। ମାତ୍ର ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ କ୍ଷତି ପହଞ୍ଚାଇଲା ଫନି ତାର ଭରଣା କିପରି ହେବ? ଯେଉଁ ଜିନିଷ ସବୁ ଭାଙ୍ଗିଗଲା ଏବଂ ଯେଉଁ ସ୍ଥିତି ଥିଲା ପୂର୍ବର ତା ପୁଣି କିପରି ଫେରି ଆସିବ ଆମ ସାମ୍ନାକୁ? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏଭଳି ମୁହୂର୍ତ୍ତରେ ଆମର କର୍ତ୍ତବ୍ୟ କ'ଣ ହେବା ଦରକାର? ଏଇ ଫନିର ବିରାଟ ଯେଉଁ ସ୍ଥିତି ଉପୁଜାଇଛି ରାଜ୍ୟରେ, ପୁଣି ପୂର୍ବ ସ୍ଥିତିକୁ ଆମ ରାଜ୍ୟକୁ ଫେରାଇ ଆଣିବା ପାଇଁ କ'ଣ କରିବାକୁ ପଡ଼ିବ ଆମର? କେବଳ ସଚେତନ ନାଗରିକ ହିସାବରେ ନୁହଁ, ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି ନା କର୍ତ୍ତବ୍ୟ ରହୁଛି କିଭଳି ଭାବରେ ପୂର୍ବ ସ୍ଥିତିକୁ ଫେରାଇ ଆଣିବା। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଫନି ପରେ ଆମର କର୍ତ୍ତବ୍ୟ।
ଜଗଦାନନ୍ଦ ପଣ୍ଡା କରିଦେଇଛି।
ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଫନି ପରେ ଆମର କର୍ତ୍ତବ୍ୟ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସମାଜକର୍ମୀ ତଥା ସିୱାଇଏସ୍ଡିର ପ୍ରତିଷ୍ଠାତା ଜଗଦାନନ୍ଦ ଆମ ସହିତ ଅଛନ୍ତି, ଡକ୍ଟର ଶ୍ରୀକାନ୍ତ ମିଶ୍ର ଅଛନ୍ତି ସାମାଜିକ କର୍ମୀ ଆମ ସହିତ, ଏବଂ ଅଲେଖ ପଢ଼ିହାରୀ ଅଛନ୍ତି ପୂର୍ବତନ ଶାସନ ସଚିବ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଜଗଦାନନ୍ଦଙ୍କ ପାଖକୁ କି ଯେଉଁ ଚିତ୍ର ଆମ ସାମ୍ନାକୁ ଆସିଛି, ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି ଫନି ରାଜ୍ୟର ଅଧା ଅଞ୍ଚଳକୁ ଏବଂ କୁହାଯାଉଛି ଗୋଟେ ଅଧା ରାଜ୍ୟର ମେରୁଦଣ୍ଡ ଯେଭଳି ଭାଙ୍ଗି ଦେଇଛି। ଏବଂ ଯେହେତୁ ଆପଣ 1999 ବାତ୍ୟାକୁ ଦେଖିଛନ୍ତି ଏବଂ ତା ପରର ଯେଉଁ ସ୍ଥିତି ଉପୁଜିଥିଲା ତାକୁ ପୁଣି ପୂର୍ବାବସ୍ଥାକୁ ଫେରାଇବାରେ ଆପଣଙ୍କର ସଂଗଠନ ଏବଂ ଆପଣଙ୍କର ଅନୁଷ୍ଠାନ ଅନେକ କାର୍ଯ୍ୟ ମଧ୍ୟ ହାତକୁ ନେଇଥିଲା। ତେଣୁ ଫନିର ଯେଉଁ ସ୍ଥିତି ସାମ୍ନାକୁ ଆସିଛି ଆଜିର ଦିନରେ, ପୁଣି ପୂର୍ବ ଅବସ୍ଥାକୁ ପୁଣି ଆମେ କେମିତି ଫେରିବା? ଯେଭଳି ଭାବରେ ପୂର୍ବର ସ୍ଥିତି ଥିଲା, ଯେଉଁ ଅଞ୍ଚଳ ଆଜି କ୍ଷତିଗ୍ରସ୍ତ ହୋଇଛି ଫନି ଯୋଗୁଁ, ତାକୁ କିପରି ଭରଣା କରିବା? ଏଇ ମୁହୂର୍ତ୍ତରେ କ'ଣ ରହିବ ଆମମାନଙ୍କର କର୍ତ୍ତବ୍ୟ ଏବଂ ସମସ୍ତଙ୍କର ଦାୟିତ୍ୱ ରହିବା ଉଚିତ ଆପଣ ଅନୁଭବ କରୁଛନ୍ତି?
ଆମେ ଯଦି ଦେଖିବା, ଏ ବର୍ଷ ଫନିରେ ଗୋଟେ ଅତି ଛୋଟ ଅଞ୍ଚଳ ହେଲେ ବି ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ଏଇ ଯେଉଁ ବ୍ୟାପକ କ୍ଷୟକ୍ଷତିରେ ସବୁଠୁ ଗୋଟେ ବଡ଼ ସମସ୍ୟା ଯେଉଁ ବିଜୁଳି ଚାଲିଗଲା, ବିଜୁଳି ଚାଲିଗଲା ପରେ ପାଣିର ଗୋଟେ ଘୋର ଅଭାବ ହେଇଗଲା। କାରଣ ଆମେ ଗାଁ ଗହଳି ହଉ ବା ସହର ଅଞ୍ଚଳ ହଉ, ଆଉ ଡିପ୍ ବୋରିଂ ୱେଲ୍ କି ଓପନ୍ ୱେଲ୍, ଯେଉଁ କୂଅ, ଏସବୁ ଆଉ ତାକୁ ଆଉ ବର୍ତ୍ତମାନ ନାହିଁ କହିଲେ ଚଳେ। ତେଣୁ ଗୋଟେ ପ୍ରାକୃତିକ ଉପାୟରେ ପାଣି ଟିକେ କାଢ଼ିବା ଏବଂ ନିଜେ ନିଜ ପାଣି ପାଇଁ ନିଜେ ନିର୍ଭର କରିବା, ଏଇଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଗଲା ଗଲା 10-12 ଦିନ ଭିତରେ, 9 ଦିନ ଭିତରେ ମୁଁ ଦେଖୁଛି ପାଣିର ଯେଉଁ ସମସ୍ୟା ଅତି ସାଂଘାତିକ। ଆମେ ଦେଖିଥିଲୁ ଫନି ପରେ ପରେ ଗୋଟେ ଖୁସିର କଥା ଯେ ସରକାର ଲାଗିଥାନ୍ତି ତାଙ୍କର ଟ୍ୟାଙ୍କର ଦେବା ପାଇଁ କେଉଁଠି, କିନ୍ତୁ ପାଣିଟା ଗୋଟେ ଏମିତି ଆବଶ୍ୟକ ଜିନିଷ ଯେଉଁଟାକି ପ୍ରତି ମୁହୂର୍ତ୍ତରେ ଦରକାର ଏବଂ ଭରପୁର ଲୋକଙ୍କୁ ଦରକାର। ତେଣୁ ଚାରୋଟି RO plant ଆସିକି ପହଞ୍ଚିଲା ଟାଟା ଟ୍ରଷ୍ଟ ମାଧ୍ୟମରେ। ସେଥିରେ ମୁଁ ଦେଖିଲି 1000 ଲିଟର ପାଣି ବାହାର କରିପାରୁଛି ଘଣ୍ଟାକୁ ଏବଂ ସେ 1000 ଲିଟରକୁ ତିନିଟା ପ୍ଲାଣ୍ଟ ରହିଲା ବେଳକୁ 3000 ଲିଟର ଗୋଟେ ବସ୍ତି ହଉ ଗୋଟେ ଗାଁରେ ପହଞ୍ଚିଲେ ଯେଉଁ ହାହାକାର ସେଠି ସେ ପାଣିକୁ ନେବା ପାଇଁ, ସେଇଟା ନ ଦେଖିଲେ ବିଶ୍ୱାସ କରିହେବନି। କିନ୍ତୁ ସେ ଅବସ୍ଥା ଏବେ ବିଜୁଳି ରେଷ୍ଟୋରେସନ୍ ପରେ ସହର ଅଞ୍ଚଳରେ ଦୂର ହୋଇପାରିବ, କିନ୍ତୁ ଗାଁ ଅଞ୍ଚଳରେ ଏବେ ବି ପାଣିର ଗୋଟେ ବଡ଼ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ।
ଦ୍ୱିତୀୟ ଗୋଟେ ରହିଛି ଯେ ବର୍ତ୍ତମାନ ଯେଉଁ ଘର ବେଘର ହେଇଯାଇଛନ୍ତି ଏତେ ସଂଖ୍ୟାରେ ଲୋକ, ଯେତେ ଚାଳ ଘର, ଯେତେ ଟିଣ ଘର, ଯେତେ ଆଜବେଷ୍ଟସ୍ ଘର ଏବଂ ଛାତ ଘରର ଯେଉଁମାନେ କୋଠା ଘର ବି ଥିଲା, ଛାତ ଘର ଯଦି ତାଙ୍କର ଆଜବେଷ୍ଟସ୍ ଥିଲା ସେ ବି ଉଡ଼ି ଯାଇଛି। ତେଣୁ ଏଇ ଯେଉଁ ଗୋଟେ ବେଘର ଲୋକଙ୍କୁ ବର୍ତ୍ତମାନ ଗୋଟେ ଅସ୍ଥାୟୀ ବାସ ସାମଗ୍ରୀ ଗୋଟେ ପହଞ୍ଚେଇବାର ଗୋଟେ ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ପଲିଥିନ୍ ସରକାରଙ୍କର ରିଲିଫ ବ୍ୟବସ୍ଥା ଭିତରେ ପହଞ୍ଚିଛି, ବହୁତ ଛୋଟ ଛୋଟ ପଲିଥିନ୍ ପହଞ୍ଚିଛି, ସେଟା ଯଦିଓ ଟିକେ କାମରେ ଲାଗିପାରିବ, କିନ୍ତୁ ଟେମ୍ପୋରାରୀ ସେଲ୍ଟରର ଯେଉଁ ଆବଶ୍ୟକତାକୁ ସେଇଟା ସେ ମିଟାଇ ପାରିବନି। ତେଣୁ ବହୁତ ସଂଖ୍ୟାରେ ବର୍ତ୍ତମାନ ଟେମ୍ପୋରାରୀ ସେଲ୍ଟର ଏବଂ ତା ସାଙ୍ଗରେ ସମସ୍ତଙ୍କୁ ସମାନ ଭାବେ ବାଣ୍ଟିଦେଲା ପରେ ଏମିତି ଗାଁରେ ଘରଦ୍ୱାର ରହିଛି, ଯେଉଁ ଗାଁରେ ଗୋଟେ ମହିଳା ତାର ସେ ଘର ଚଳାଉଛି, ସିଙ୍ଗଲ ମହିଳା ବା କିଏ ଗୋଟେ ଡେଷ୍ଟିଚ୍ୟୁଟ୍ ମହିଳା, ବିଧବା ମହିଳାଟି ତା ଘର ଟିକେ ଚଳାଉଛି, କିଏ ସେ ଭିନ୍ନକ୍ଷମର ଗୋଟେ କିଏ ରହିଛି ତା ଘରେ ସାଂଘାତିକ ଅବସ୍ଥା, ଏଇଭଳିଆ ଘର, ଦଳିତ ପରିବାର ସବୁ ଗାଁର ବାହାରେ ଯେଉଁ ବସ୍ତି ସବୁ ରହିଛି, ଯେଉଁ ସାହି ରହିଛି, ସେ ପରିବାରର ଯେଉଁ କ୍ଷତି ହେଇଛି ତାକୁ ଭରଣା କରିବା ପାଇଁ ବଡ଼ ଫୋକସ୍ଡ ଭାବରେ ତାଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ତେଣୁ ଏଇ ଯେଉଁ ସବୁ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ସରକାରଙ୍କ ସାଙ୍ଗରେ ବେସରକାରୀ ଅନୁଷ୍ଠାନ, କର୍ପୋରେଟ ସମୁଦି ଏବଂ ନାଗରିକ ସମାଜ ଯେମିତି ବାହାରକୁ ଆସିବା କଥା ଏବଂ ବ୍ୟାପକ ଭାବରେ ବାହାରକୁ ଆସିବା କଥା, ମୁଁ ଭାବୁଛି ତାର ଗୋଟେ ବହୁତ ଆବଶ୍ୟକତା ବର୍ତ୍ତମାନ ଅନୁଭୂତି ହେଉଛି। ଏଇ କାର୍ଯ୍ୟକ୍ରମ ବି ଯେଉଁମାନେ ଦେଖୁଥିବେ ତାଙ୍କୁ ଆମର ଅନୁରୋଧ, ନିଜ ଘରୁ ବାହାରିକିରି ନିଜ ସମସ୍ୟାରୁ ବାହାରି ଅନ୍ୟ ବର୍ତ୍ତମାନ ରାଜ୍ୟ ସମସ୍ୟା, ସମାଜର ସମସ୍ୟା ପାଇଁ ଟିକେ ମୁଣ୍ଡ ଯୋଡ଼ିବାକୁ ପଡ଼ିବ ଏବଂ ନିଶ୍ଚୟ କାମରେ ଲାଗିବାକୁ ପଡ଼ିବ।
ତେଣୁ ସମସ୍ତଙ୍କୁ ଅନୁଭବ କରିବା ଦରକାର, ଆମର କର୍ତ୍ତବ୍ୟ କିଛି କରିବା ଦରକାର। ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି ରାଜ୍ୟରେ ତାର ମୁକାବିଲା ପାଇଁ ଏବଂ ଲୋକମାନଙ୍କୁ ପୁଣି ତାଙ୍କର ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ କିଛି ନା କିଛି କର୍ତ୍ତବ୍ୟର ଆବଶ୍ୟକତା ରହିଛି, ଆଜ ଏ ସଚେତନ ନାଗରିକ ହିସାବରେ ହେଉ ବା କିଛି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ହେଉ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ଶ୍ରୀକାନ୍ତ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଚିତ୍ର ଦେଖିଲେଣି ଆପଣ, ଯାହା ଫନି ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଏବଂ ସେ ନେଇକି ସମସ୍ତ ଅନୁଷ୍ଠାନ କୁହାଯାଇପାରିବ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ ବା ରାଜ୍ୟ ସରକାର ତାଙ୍କର ପଦକ୍ଷେପ ନେଉଛନ୍ତି, କିନ୍ତୁ ବାସ୍ତବରେ ଯେଉଁ ଏତେ ମାତ୍ରାରେ କ୍ଷତି ଘଟିଛି ତାର କିପରି ଭରଣା କରାଯିବ, ପୁଣି କିଭଳି ସ୍ଥିତିକୁ ଫେରାଇ ଅଣାଯାଇପାରିବ, ଯାହା ପୂର୍ବର ସ୍ଥିତି ଥିଲା ପୁଣି ସେଇ ରୂପ କିଭଳି ଭାବରେ ଆମେ ଆମ ସମାଜକୁ ଦେଇପାରିବା, ଏ ସମୟରେ କାହାର ସେତିକି ଦାୟିତ୍ୱ ରହୁଛି ଆପଣ ଅନୁଭବ କରୁଛନ୍ତି?
ଦାୟିତ୍ୱ ପ୍ରଥମେ ମୁଁ ଆରମ୍ଭ କରିବି ମୋ ପାଖରୁ। ସବୁଠୁ ବଡ଼ ଦାୟିତ୍ୱ ମୋ ପାଖରେ ଅଛି। ମୁଁ ମାନେ ଆମେ ସମସ୍ତେ, ଯାହା ଜଗଦାନନ୍ଦ ବାବୁ କହୁଥିଲେ, ସରକାରଙ୍କ ଉପରେ ନିର୍ଭର କରିବା ଆଉ ପ୍ରଶାସନ ଉପରେ ନିର୍ଭର କରିକି ଆମେ ଆଶା କରି ବସିବା ସବୁ କଥା ଠିକ୍ ହେଇଯିବ, ହଁ ସେ ତ ଗୋଟେ ପାର୍ଟ, କିନ୍ତୁ ଯେତେବେଳେ ଯାଏଁ ଆମେ ସମସ୍ତେ ନିଜେ ସମସ୍ତେ ଅସୁବିଧାରେ ଅଛନ୍ତି, ଯାହା ଘର ଭାଙ୍ଗିନି ବୁଡ଼ିନି ସେମାନେ ବି ଅସୁବିଧାରେ ଅଛନ୍ତି, ବିଜୁଳି ପାଉନାହାନ୍ତି, ତା ଅସୁବିଧାରେ ରହୁଛନ୍ତି। ମୋ ପାଇଁ ଗୋଟେ ଏୟାର କଣ୍ଡିସନ ନଥିବା ଜାଗାରେ ରହିବା ଭାରି କଷ୍ଟ, କିନ୍ତୁ ମୋତେ ତାକୁ ଭୁଲିକି ବାହାରିବାକୁ ପଡ଼ିବ। ଯେଉଁ ଲୋକ ରାସ୍ତା କଡ଼ରେ ଘର ନାହିଁ ଉଡ଼ିଯାଇଛି ତାର, ଯାହା ପାଖେ ଖାଇବା ନାହିଁ ପାଣି ନାହିଁ, ମୋତେ ତା ପାଖେ ପହଞ୍ଚିବାକୁ ପଡ଼ିବ, ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ। ଏଇ ଜିନିଷ ଯଦି ଆମେ ସମସ୍ତେ ଉପଲବ୍ଧି କରିବା ଆଉ ପ୍ରତ୍ୟେକ ଜନସାଧାରଣ ଯଦି ନିଜ ନିଜର କଷ୍ଟକୁ ଅସୁବିଧାକୁ ଗୌଣ କରି ମୁଖ୍ୟ ଯେତେବେଳେ କରିବେ, ବାସ୍ତବରେ ଯେଉଁମାନେ କ୍ଷତିଗ୍ରସ୍ତ, ଯେଉଁମାନେ ସହୁଛନ୍ତି, କଷ୍ଟ କରୁଛନ୍ତି ଆଉ ତାଙ୍କର ସେବା ଦେବେ, ସେଇ ସମୟରେ ମୁଁ ବିଚାରୁଛି ହୁଏତ ବହୁତ ବଡ଼ ଗୋଟେ ଅବଦାନ ହେଇପାରିବ। Construction of the new construction of the present situation can avail. ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିବି, ସରକାରଙ୍କର ପ୍ରଶାସନର ଯଥେଷ୍ଟ ଭୂମିକା ଆମେ ଦେଖୁଛେ, ସେମାନେ ଯାହା କରିବାର ବହୁତ କିଛି କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ବିଶ୍ୱ ସମୁଦାୟ ମଧ୍ୟ ପ୍ରଶଂସା କରିସାରିଲାଣି। କିନ୍ତୁ ମୁଁ ଟିକେ ଏଇଠି ଗୋଟେ କଥା କହିବି, ମୋତେ କଥାଟାକୁ ଅବାଟରେ ନ ବୁଝିବା ପାଇଁ ଅନୁରୋଧ କରି କହିବି, ଯେଉଁ ପ୍ରଶଂସା ଆମକୁ ମିଳୁଛି ସେ ପ୍ରଶଂସାରେ ଆମେ ମତୁଆଲା ନ ହେଇ ଆଉ ନିଜେ ପୁଣି ସେ ପ୍ରଶଂସାକୁ ନ ଦୋହରେଇ ବରଂ ଆମେ ବୁଝିବା ଦରକାର ଯେ ଯେଉଁ ଅପହଞ୍ଚ ଅଞ୍ଚଳରେ ଏଯାଏଁ ପହଞ୍ଚି ପାରିନାହିଁ ପ୍ରଶାସନ, ଯେଉଁମାନେ ବାସ୍ତବରେ କଷ୍ଟରେ ଅଛନ୍ତି ତାଙ୍କୁ ପ୍ରକୃତ ସେବା ଦେବା ପାଇଁ ସମ୍ବଳର ଅଭାବ। ସମ୍ବଳ ପାଇଁ ଆମେ ଯେଉଁ ପରସ୍ପରକୁ ଖାଲି ଦୋଷାରୋପ କରିବା କି କିଏ କେତେ ଦେଲା, କେନ୍ଦ୍ର କେତେ ଦେଲା, ରାଜ୍ୟ କେତେ ଦେଲା ଇତ୍ୟାଦି ଇତ୍ୟାଦି ଭିତରେ ନ ମଜି ରହିକି ମୁଁ ଅନୁରୋଧ କରିବି ଆମ ପ୍ରଶାସନକୁ ଏଇ ମାଧ୍ୟମରେ ଯେ ପ୍ରଶାସନ ବିଶ୍ୱ ସମୁଦାୟକୁ ଅନୁରୋଧ କରନ୍ତୁ। ବିଶ୍ୱ ସମୁଦାୟର ବିଭିନ୍ନ ସ୍ତରରେ ମୁଁ ଚଳୁଛି ଆଉ ଜାଣୁଛି, ସେମାନେ ଅପେକ୍ଷା କରିଛନ୍ତି ଯଦି ଆମକୁ ଅନୁରୋଧ କରାଯିବ, ମାନେ ଆବଶ୍ୟକତା ଅନୁଭବ କଲେ ସାହାଯ୍ୟର ହାତ ଏତେ ବେଶୀ ଲମ୍ବି ଆସିବ, ଓଡ଼ିଶା ପୁଣି ଆଉ ଥରେ ନୂଆ କରି କନଷ୍ଟ୍ରକ୍ସନ କରିହବ। କିନ୍ତୁ ଆମେ ୱାଶିଂଟନ ପୋଷ୍ଟର ଯେଉଁ ଖବରଟା ଦେଖିଦେଲେ ସେଟା ଆକ୍ଚୁଆଲି ଆମ ବିରୁଦ୍ଧରେ, ପ୍ରଶଂସା ନୁହେଁ। ସେମାନେ କ'ଣ କହିଲେ, ପ୍ରଶଂସା କଲେ ଯେ ତମେ ବହୁତ ଭଲ କି ଗୋଟେ ପୁଅର ଷ୍ଟେଟ୍ ବହୁତ ଭଲ କି କରିଦେଇଛି, କାମ କରିଦେଇଛି, ମାନେ ଇଟ୍ is Don. ଯଦି ହେଇଗଲା ଆଉ ଆବଶ୍ୟକତା ସାହାଯ୍ୟର ଅନୁଭବ କରୁନାହାନ୍ତି। ସୋ ପ୍ରଶାସନକୁ ମୁଁ ଅନୁରୋଧ କରିବି ଏଇ ମାଧ୍ୟମରେ, ସେମାନେ ନିଜର ଦୁଃଖ ଦୈନ୍ୟ ଅସୁବିଧା ଅବସ୍ଥା ଦେଶର ସାରା ବିଶ୍ୱକୁ ଜଣାନ୍ତୁ।
ଯେତିକି ଆବଶ୍ୟକତା ତାଠାରୁ ଯଥେଷ୍ଟ ଅଧିକ ରିକ୍ୱେଷ୍ଟ କଲେ ବହୁତ ଅନ୍ତତରେ ଆମର ରାଜ୍ୟକୁ ପୁନର୍ଗଠନ କରିବାର ସମ୍ପୂର୍ଣ୍ଣ ସୁଯୋଗ ଆସିବ।
ତା ଅର୍ଥ କେବଳ ଯାହା କୁହାଯାଉଛି ପୁନରୁଦ୍ଧାର କାର୍ଯ୍ୟ ସାରିଦେବେ ବା ସହାୟତା ପ୍ରଦାନ କରିଦେବେ, ସେତିକିରେ ସୀମିତ ରହିବା ଉଚିତ ନୁହେଁ ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏବଂ ରାଜ୍ୟ ସରକାର ଯେଉଁ ଅନୁଭବ କରୁଛନ୍ତି ଆମେ ସହାୟତା ପ୍ରଦାନ କରିଦେଲୁ ଏବଂ ପୁନରୁଦ୍ଧାର ପୁଣି ରିଷ୍ଟୋରେସନ କରିଦେଲୁ, ସେତିକିରେ ସୀମିତ ନ ରହି କିଭଳି ଭାବରେ ପୁନର୍ଗଠନ ହୋଇପାରିବ ରାଜ୍ୟ ଏବଂ ଯେଉଁ ଜାଗା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ତାକୁ ପୁନର୍ବାର ପୂର୍ବସ୍ଥିତିକୁ ଫେରାଇ ଆଣିବା ପାଇଁ ସରକାରଙ୍କ ଏବେ ବି ଦାୟିତ୍ୱ ରହିଛି, ସେ ନେଇକି ସେ କାର୍ଯ୍ୟ ହାତକୁ ନିଅନ୍ତୁ। ଶ୍ରୀଯୁକ୍ତ ଅଲେଖ ପଢ଼ିଆରୀ ଅଛନ୍ତି ଆମ ସହିତ, ପୂର୍ବତନ ଶାସନ ସଚିବ ରାଜ୍ୟ ସରକାରଙ୍କର। ଶ୍ରୀଯୁକ୍ତ ପଢ଼ିଆରୀ, ଯଦି ଦେଖିବା 1999 ବାତ୍ୟା ଆପଣ ଦେଖିଛନ୍ତି, ତାପରେ ଦୀର୍ଘ ବର୍ଷ ଲାଗିଗଲା ଆମ ରାଜ୍ୟକୁ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ, ଗୋଟେ ସୁନ୍ଦର ରୂପ ଦେବା ପାଇଁ, କିନ୍ତୁ ଫନି ତାକୁ ପୁନର୍ବାର ଉଜାଡ଼ି ଦେଇଛି। ଏଭଳି ସ୍ଥିତିରେ ଯାହା ଆମେ ଆଲୋଚନା କରୁଛେ, ଆଜି ଜଣେ ସଚେତନ ନାଗରିକ ହିସାବରେ ତାଙ୍କର ମଧ୍ୟ ଅନେକ କର୍ତ୍ତବ୍ୟ ଆସୁଛି କିଭଳି ଭାବରେ ଆମ ରାଜ୍ୟକୁ ପୁଣି ଥରେ ନୂଆ କରି ଗଢ଼ି ତୋଳିବା, ଏବଂ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଦାୟିତ୍ୱ ରହୁଛି, ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ କି ରାଜ୍ୟ ସରକାରଙ୍କର ଆହୁରି ମଧ୍ୟ ଦାୟିତ୍ୱ ରହୁଛି, କେବଳ ପୁନରୁଦ୍ଧାର କାର୍ଯ୍ୟ ସାରି ଦିଅନ୍ତୁ ତାହା ନୁହେଁ, କେବଳ କ୍ଷତିଗ୍ରସ୍ତଙ୍କୁ ସହାୟତା ଦେଲେ ଚଳିବ ନାହିଁ, କିଭଳି ଭାବରେ ଆମ ରାଜ୍ୟକୁ ପୁଣି ଥରେ ଗଢ଼ି ତୋଳିବା। ଏଭଳି ମୁହୂର୍ତ୍ତରେ ଜଣେ ପୂର୍ବତନ ଶାସନ ସଚିବ ହିସାବରେ କ'ଣ ରହିବା ଦାୟିତ୍ୱ ଭାବୁଛନ୍ତି ରାଜ୍ୟ ସରକାରଙ୍କ ଏହି ସମୟରେ?
ପ୍ରଥମେ ଆଜି ହେଉଛି ଯୁଗାନ୍ତକାରୀ କବି ସଚି ରାଉତରାୟଙ୍କର ଜନ୍ମଦିନ। ତାଙ୍କର ଗୋଟିଏ କବିତାଟିଏ ଧାଡ଼ିଏ ଆବୃତ୍ତି କରୁଛି, ପ୍ରସଙ୍ଗ ବାହାରକୁ ନ ଯାଇ। ଏଇ ଯେ ଆସୁଛି ଝଡ଼, କର ସଖୀ ତାରେ ନମସ୍କାର, ଏ ଝଡ଼ ଆଣିଛି ସାଥୀ ତୁମ ସାଥେ ମୋର ପରିଚୟ, ଭାଙ୍ଗିବାର ମନ୍ତ୍ର ସାଥେ ଗଢ଼ିବାର ଭୂମିକା ଅକ୍ଷୟ। ଏଇ ଯେଉଁ ଝଡ଼ ସାଇକ୍ଲୋନ୍ ଆସିଲା, ଇଏ କେବଳ ଭାଙ୍ଗିଦେଲାନି, ଇଏ ଗୋଟେ ଗଢ଼ିବାର ଭୂମିକା ମଧ୍ୟ ଦେଇଛି। ତେଣୁ ସଚି ରାଉତରାୟ କହୁଛନ୍ତି, ହେ ସାଥୀ, ତମେ ଏଇ ଗଢ଼ିବାର ଭୂମିକାରେ ମୋ ସହିତ ସହଯୋଗ କର। ଏଇଠି ବିଶ୍ୱ ସମ୍ପ୍ରଦାୟକୁ ଯାହା କହିଲେ ବନ୍ଧୁ, ଯେ ଆମେ ବିଶ୍ୱ ସମ୍ପ୍ରଦାୟକୁ ଖାଲି ନୁହେଁ, ସମଗ୍ର ଜନସାଧାରଣଙ୍କୁ, ପ୍ରତ୍ୟେକ ବ୍ୟକ୍ତିବିଶେଷକୁ, ସଚେତନ ନାଗରିକକୁ, ଭଲୁଣ୍ଟାରୀ ଅର୍ଗାନାଇଜେସନକୁ, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନକୁ, ସମସ୍ତଙ୍କୁ ଆମେ ସହଯୋଗର ହାତ ପତେଇବା ଯେ ସମସ୍ତେ ମିଳିମିଶିକରି ଆକୁ ଗୋଟିଏ ପୁଣି ପୁନର୍ବାର ଗଢ଼ିବା, ଗଢ଼ି ତୋଳିବା ନୂଆ ରୂପରେ। ଏଇ ନୂଆ ରୂପରେ ଗଢ଼ିବା ପାଇଁ ହେଲେ ଆମର ଟିକେ ମୁଣ୍ଡ ଖର୍ଚ୍ଚେଇବା ଦରକାର। ଉଦାହରଣ ସ୍ୱରୂପ ଗଛ ଗୁଡ଼ାକ ସବୁ ଭାଙ୍ଗି ଯାଇଛି, କିନ୍ତୁ ଆମକୁ ସବୁଜିମା ଫେରାଇ ଆଣିବାକୁ ପଡ଼ିବ। ଏଇଠି ଆମେ ଗୋଟିଏ ଶିକ୍ଷା ବିଭାଗ ଅଛି, ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ଯଦି ଆମେ ସୁବିଧାରେ ଫଳ ଗଛର ଚାରା, ଆମ୍ବ, ପିଜୁଳି, ପଣସ ଇତ୍ୟାଦି ଗଛର ଚାରା ଅନ୍ତତଃ 10 10ଟି ଯୋଗେଇବା ଏବଂ ପାଠ୍ୟକ୍ରମ ବାହାରେ ଅନ୍ତତଃ ଗ୍ରେସ୍ ମାର୍କ 5 କି 10 ଦେବା ପ୍ରତ୍ୟେକ ପିଲା ଯିଏ 3 ବର୍ଷ ଗଛଟିଏ ବଞ୍ଚେଇ ପାରିବ, ତାହେଲେ ଅନ୍ତତଃ ପ୍ରତି ଘରେ ଘରେ ଏଇଭଳି ଫଳ ଗଛ ଲାଗିପାରିବ ଏବଂ ସବୁଜିମା ଫେରି ପାଇବ। ତେଣୁ ପ୍ରତ୍ୟେକ ବିଭାଗ ଭିତରେ ସମନ୍ୱୟ ଦରକାର ଏବଂ ସହଯୋଗ ମଧ୍ୟ ଲୋକମାନଙ୍କର, ଜନସାଧାରଣଙ୍କର ସହଯୋଗ ଦରକାର। ତାହେଲେ ଇଏ ରାଜ୍ୟର ପୁନର୍ଗଠନ ସମ୍ଭବପର ହେଇପାରିବ। କିନ୍ତୁ ଯେଉଁଟା ଇଏ ଜଗଦାନନ୍ଦ, ଡକ୍ଟର ଜଗଦାନନ୍ଦ କହୁଥିଲେ ଯେ ଯେଉଁ ଅସୁବିଧାରେ ପଡ଼ିଲା ବେଳେ କିଛି ଲୋକ ମଧ୍ୟ ଥିଲେ, ଯେଉଁମାନେ କି ନିଜର ମୋଟର ଥିଲା, ସିଏ କ'ଣ କରୁଥିଲେ, ମୁଁ ପାଣି ଦେବି, ମୋଟର ଚଲେଇ ଦେବି, ଜେନେରେଟର ଦେଇଦେବି, ମୋତେ 1000 ଟଙ୍କା ଦିଅ ଘଣ୍ଟାକୁ, ଅଧଘଣ୍ଟାକୁ 2000 ଟଙ୍କା ଦିଅ। ଏଭଳି ଲୋକ ବୁଲି ବୁଲିକରି ପ୍ରଥମେ ପାଣି ସପ୍ଲାଏ ଆଗରୁ ସେ କିଛି କିଛି ସୁବିଧା ସବୁଆଡ଼େ ନେଇଗଲେ। ତ ଏଇଭଳି ଲୋକ ଅନେକ ଅଛନ୍ତି ଯେଉଁମାନେ କି ବିଭିନ୍ନ ପ୍ରକାର ହଇରାଣ ହରକତ ଲୋକକୁ କରୁଛନ୍ତି, ଚୁଡ଼ା ଗୁଡ଼ ଇତ୍ୟାଦିକୁ ଲୁଚେଇକରି ରଖିଦେଇକରି ଲୋକଙ୍କୁ ଅଧିକା ରେଟ୍ରେ ବିକିବା, ଏସବୁ କଥା କରାଯାଇଛି। ଏସବୁରୁ ନିବୃତ୍ତ ରହିକରି ପ୍ରକୃତରେ ସ୍ୱେଚ୍ଛାସେବୀ ମନୋଭାବ ନେଇ ସରକାରଙ୍କ ସହିତ ସହଯୋଗ କରିବାର ଆବଶ୍ୟକତା ରହିଛି। କାରଣ କୌଣସି ସରକାରୀ କାର୍ଯ୍ୟ ଜନ ସହଯୋଗ ବିନା ସମ୍ପୂର୍ଣ୍ଣ ସଫଳ ହୋଇପାରିବ ନାହିଁ। ଏକାନ୍ତ ଭାବରେ ଜନସହଯୋଗ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ତ୍ୱରାନ୍ୱିତ ହେଇପାରିବ।
ନିଶ୍ଚିତ ଭାବରେ ସୁଜଗନ୍ନାଥ, ଯେଉଁ କଥା କୁହାଯାଉଛି ବନୀକରଣ ଗୋଟେ ଗୁରୁତ୍ୱ କାର୍ଯ୍ୟ ରହିଯିବ, କାରଣ କି ଯେଉଁ ସ୍ଥିତି ଥିଲା ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି, କୌଣସି ଜାଗାରେ ଗଛ ନାହିଁ। ତେଣୁ ବନୀକରଣକୁ ଗୋଟେ ପ୍ରାଧାନ୍ୟ ଦେବା ଦରକାର ସମସ୍ତେ, କେବଳ ରାଜ୍ୟ ସରକାର ନୁହଁ, ସାଧାରଣ ନାଗରିକ ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି। ଏ ଦିଗରେ କ'ଣ ପଦକ୍ଷେପ ନିଆଗଲେ ଆପଣ ଅନୁଭୂତି ରହିଛି 1999 ମସିହା ମହାବାତ୍ୟା ପରର ସ୍ଥିତିକୁ ପୁଣି ପୂର୍ବାବସ୍ଥାକୁ ଫେରାଇ ଆଣିପାରିଥିଲା ଓଡ଼ିଶାକୁ, ତେଣୁ ଏବେ କ'ଣ ଦରକାର, କୋଉଟାକୁ ପ୍ରାୟୋରିଟି ଦେବା ଦରକାର, ଯୋଉଟାକୁ ଦେଖି ଆମେ ଆଖି ଆଗରେ ରଖି ଆଗାମୀ ବର୍ଷ ପାଇଁ ଆମେ ଆଲୋଚନା ବା ଚିନ୍ତା କରିପାରିବା?
ଆମେ ଯଦି ଦେଖିବା ବର୍ତ୍ତମାନ ଗୋଟେ ଜିନିଷ ଆମେ ସବୁ ଯେଉଁ ଗାଁ ଗହଳିରେ ଦେଖୁଛୁ ବର୍ତ୍ତମାନ ଯେଉଁଠିକି ବି ଗଲେ ଗୋଟେ ବଡ଼ ସମସ୍ୟା ହେଉଛି ଯେ କିଛି ଗଛ ରହିଯାଇଛନ୍ତି ଆଉ ବହୁତ ଗଛ ଟଳି ପଡ଼ିଛନ୍ତି। ତେଣୁ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ ଯେ କେଉଁ କେଉଁ ଗଛ ଏତେ ବଡ଼ ବାତ୍ୟାର ପ୍ରକୋପକୁ ଭେଦିକିରି ସେମାନେ ବଞ୍ଚିବାର ତାଙ୍କର କ୍ଷମତା ଅଛି ଏବଂ ଆମକୁ ସେଇଭଳିଆ ଗଛ ଆଗକୁ ପ୍ଲାଣ୍ଟେସନ୍ କରିବାକୁ ପଡ଼ିବ। ଦ୍ୱିତୀୟରେ ବହୁତ ଗଛ ଅଧା ଉପୁଡ଼ିକିରି ପଡ଼ିକି ରହିଛି, ସେ ଗଛକୁ ଯଦି ସମସ୍ତେ ଏତିକଳେ ମିଶିକି ଟିକେ ଛିଡ଼ା କରିଦେଇ ପାରିବେ ଏବଂ ତା ପାଇଁ ଗୋଟେ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକୁ କରିଦେବେ, ତେବେ 10 ବର୍ଷ 15 ବର୍ଷର ପୁରୁଣା ଗଛ ବି ରହିଯିବ। ଏବେ ଫୁଲବାଣୀରେ ଗୋଟେ ବଡ଼ ଶାଳ ଗଛର ଜଙ୍ଗଲକୁ ଘୁଞ୍ଚା ହେଇକିରି ଅନ୍ୟ ଜାଗାକୁ ନିଆହେଲା ଏବଂ ଅତି ଚମତ୍କାର ଶାଳ। ଆଉ ଶାଳ ଗଛର ଜଙ୍ଗଲ ହେଉଛି ଯାହାକୁ କୁହନ୍ତି, ସେଇଟା ହେଉଛି ପ୍ରକୃତ ଜଙ୍ଗଲ। ଏବଂ ପୁରୁଣା ଶାଳ ଗଛ, 20 ବର୍ଷର ଶାଳ ଗଛ, 30 ବର୍ଷର ଶାଳ ଗଛ ଯଦି ଗୋଟେ ଜାଗାରୁ ଉଠେଇକିରି ଆର ଜାଗାକୁ ରଖି ହେଉଛି, ତେବେ ଏଇ ଅଧା ଉପୁଡ଼ୁଥିବା ଗଛକୁ ରଖିବାର ଏବେ ବି ସମ୍ଭାବନା ଅଛି। ଡେରି କଲେ ଆଉ ଚଳିବନି। ସେଥିପାଇଁ ଜଙ୍ଗଲ ବିଭାଗର ଦାୟିତ୍ୱ ବର୍ତ୍ତମାନ ବଢ଼ିଗଲା। ଜଙ୍ଗଲ ବିଭାଗ ଖାଲି ଆଉ ରିଜର୍ଭ ଫରେଷ୍ଟ ଜଗିବାର କାମ ନୁହଁ, ବନୀକରଣର ଗୋଟେ ବ୍ୟାପକ କାର୍ଯ୍ୟକ୍ରମ, ଗୋଟେ ବ୍ୟାପକ ଆନ୍ଦୋଳନ ପାଇଁ। ତେଣୁ ଯେଉଁ ଯେଉଁ ଗଛ ବଞ୍ଚି ଯାଇଛି ସେ ଗଛର ଚାରା ବର୍ତ୍ତମାନ ଆମକୁ କାଢ଼ିବାକୁ ପଡ଼ିବ। ଯେଉଁ ଗଛ ଅଧା ଉପୁଡ଼ି ଯାଇଛି ତାକୁ ଠିଆ କରିବାକୁ ପଡ଼ିବ, ତାକୁ ଭରା ଦେବାକୁ ପଡ଼ିବ, ତା ପାଇଁ ଟିକେ ଖୋରାକ ଦେବାକୁ ପଡ଼ିବ, ସେ ଗଛ ବଞ୍ଚିଯିବ। ଆଉ ଯେଉଁ ଗଛ ଏବଂ ଗଛ ଲତା ଯେଉଁ ପଡ଼ିଯାଇଛି, ଯେଉଁ ଗ୍ରୀନ୍ ୱେଷ୍ଟ ବାହାରିଛି, ଏତେ ପଡ଼ିଛି ପତ୍ର ଡାଳ ଏତେ ପଡ଼ିଛି, ସେ ପତ୍ର ଡାଳକୁ କେମିତି ପ୍ରୋସେସ୍ କରିକି ଆମେ ସାର କେମିତି କରିପାରିବା, ଗ୍ରୀନ୍ ମାନ୍ୟୋର କେମିତି ବାହାରିବ, ତେଣୁ ସେଥିରୁ ବି ଆମେ କିଛି ପଜିଟିଭ ନେଇ ଦେଖିପାରିବା। ତେଣୁ ୟାକୁ ଇଆଡ଼େ ସିଆଡ଼େ ତାକୁ ଫୋପାଡ଼ି, ତାକୁ ତା ସାଙ୍ଗରେ ପ୍ଲାଷ୍ଟିକ ମିଶାଇ ତାକୁ ନ କରିକିରି ବର୍ତ୍ତମାନ ସରକାର ଯେମିତି ଭୁବନେଶ୍ୱର ଭଳିଆ ସହର, ପୁରୀ ଭଳିଆ ସହର, ଯେଉଁଠି sub divisional headquarter, block headquarter, ଛୋଟ ଛୋଟ ସହର, ସେଠି ଯାହା ବାହାରିଛି ଯେଉଁ ସବୁ ମିଶାମିଶି ନ କରିକିରି ଏକାଠି ଗ୍ରୀନ୍ ୱେଷ୍ଟକୁ ଗୋଟେ ଜାଗାରେ ରଖାଯାଉ ଏବଂ ତାର କମ୍ପୋଷ୍ଟ ପ୍ରକ୍ରିୟା ପାଇଁ ସାଧାରଣ ଲୋକ ଆସନ୍ତୁ ଏବଂ ସେଥିପାଇଁ ଟେକ୍ନୋଲୋଜି ଅଛି, ସେ କାମ ବି କରାଯାଇପାରିବ। ତେବେ କେଉଁ କେଉଁ ଗଛ ବଞ୍ଚି ଯାଇଛି, ଆମେ ଯାହା ଦେଖିଥିଲେ 99 ସୁପର ସାଇକ୍ଲୋନରେ ପୁରୁଣା ଗଛ ସବୁ ଓଡ଼ିଶାର ଗଳି ପଡ଼ିଥିଲା। ଗଲା 20 ବର୍ଷ ଭିତରେ ଯେଉଁ ଗଛ ଟିକେ ମୁଣ୍ଡ ଟେକିକି ନୂଆ ଗଛ ଲାଗିଥିଲା ସେ ଏଠି ଚାଲି ଯାଇଛି। ତେଣୁ ସେଥିରେ ଦେଖିବାକୁ ପଡ଼ିବ ନିମ୍ବ, କରଞ୍ଜ, ବଉଳ, ଯେଉଁ ଗଛ ସବୁ, ଅର୍ଜୁନ ଗଛ, ଏଇ ଯେଉଁ ଗଛର ଚାରା ଏବଂ ତାକୁ କେମିତି ବ୍ୟାପକ ସଂଖ୍ୟାରେ ବାହାରିବ ଏବଂ ଆସନ୍ତା 2 ମାସ ଭିତରେ ଚାରା କେମିତି ପ୍ରସ୍ତୁତ ହେବ, ବର୍ଷା ପୂର୍ବରୁ ଯେମିତି ଗୋଟେ ଏଇଟା ସାମାଜିକ ଆନ୍ଦୋଳନ ହେବ ଯେ ଆମେ ଓଡ଼ିଶାର ଯେଉଁ ଗ୍ରୀନ୍ କଭରେଜ, ସହରର ଗ୍ରୀନ୍ କଭରେଜ, ମୋ ଗାଁର ଗ୍ରୀନ୍ କଭରେଜକୁ ମୁଁ କେମିତି ବଢ଼େଇବି। ତେଣୁ ସେଥିପାଇଁ ଯଦି ଗୋଟେ ଆନ୍ଦୋଳନ ହେବ, ଫେର ଯାଇକି ଆମେ ପୁରୁଣା ଭାବରେ କରିପାରିବା।
ନିଶ୍ଚିତ ଭାବରେ ଡକ୍ଟର ମିଶ୍ର, ଦେଖିବା ଯେଉଁ କଥା ଜଗଦାନନ୍ଦ କହୁଛନ୍ତି କି ବନୀକରଣ ପାଇଁ ଯେଉଁ ପ୍ରୋସେସ୍ କହିଲେ, କିଭଳି ଭାବରେ ଏତେ ବ୍ୟବସ୍ଥା ରହିଛି, ତାକୁ ଆପଣେଇବା ଦରକାର, ଯାହାଫଳରେ ଆମେ ଆସନ୍ତା 6-7 ମାସ ମଧ୍ୟରେ ଗୋଟେ ଚିତ୍ର ସାମ୍ନାକୁ ଆସିପାରିବ, କିଛି ସଫଳ ଚିତ୍ର ସାମ୍ନାକୁ ଆସିପାରିବ ବା କିଛି ଗଛ ଆମେ ଠିଆ କରିପାରିବା ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି। ଏଭଳି କ୍ଷେତ୍ରରେ ସରକାରଙ୍କ ଦାୟିତ୍ୱ କ'ଣ ରହିବା ଦରକାର? ଯାହା ଜଗନ୍ନାଥ କହୁଥିଲେ କି ବନ ବିଭାଗ କେବଳ ତାଙ୍କର ଫରେଷ୍ଟ ରିଜର୍ଭ ଭିତରେ ସୀମିତ ନ ରହି ବାହାରକୁ ଆସନ୍ତୁ ଏବଂ ତାର ଚିତ୍ର ଦେଖନ୍ତୁ ଏବଂ ଯେଉଁ ସବୁ ଦିଗକୁ ସେ ବିଚାରକୁ ନେଉଥିଲେ, ଏଭଳି ମୁହୂର୍ତ୍ତରେ ସାମାଜିକ ସଂଗଠନ ରହିଛି, ସାଧାରଣ ସଚେତନ ନାଗରିକ, ତାଙ୍କର ମଧ୍ୟ ଦାୟିତ୍ୱ ନିଶ୍ଚିତ ରହୁଛି ଏ କ୍ଷେତ୍ରରେ।
ଜଗଦାନନ୍ଦ ବାବୁ ଯେତେ ଗୁଡ଼ିଏ କଥା ବନୀକରଣ ବିଷୟରେ କହିଲେ, ପ୍ରତିଟି ବାକ୍ୟ ଉପାଦେୟ, ତଥ୍ୟ ସମ୍ବଳିତ। ଗଛ ବିଷୟରେ ଯେମିତି ଟେକି ଆଣିକିରି ପୁଣି ତାକୁ ଥୋଇବା, ରିପ୍ଲାଣ୍ଟ କରିବା ଇତ୍ୟାଦି, ସପୋର୍ଟ ଦେବା, ଅଧା ସବୁ ଗୁଡ଼ାକ ବଡ଼ ତଥ୍ୟ ସମ୍ବଳିତ ଆଉ ବଡ଼ ଉପାଦେୟ କଥା। ତେବେ ଏହାର execution of this particular process how, ଏଥିରେ ସେ କହିଲେ ସାମାଜିକ ଇନଭଲଭମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ। ମୁଁ କହିବି, ପ୍ରତ୍ୟେକ କ୍ଷେତ୍ରରେ କହିବି, ସରକାର ତାଙ୍କର କ'ଣ କର୍ତ୍ତବ୍ୟ କରିବାର କରୁଛନ୍ତି, ଆମେ ତାଙ୍କୁ ସଦାବେଳେ ଦୋଷ ନ ଦେଇ କମ୍ କରୁଛନ୍ତି, କମ୍ କଲେ, ଯାହା କରିବାର କରୁଛନ୍ତି। ବର୍ତ୍ତମାନ ଯେତେବେଳେ ଯାଏଁ ପବ୍ଲିକ ପାର୍ଟିସିପେସନ ହେଇନାହିଁ ଯେକୌଣସି କାମରେ, ଜନସାଧାରଣ ବୁଝିନାହାନ୍ତି ଯେ ଏଇଟା ମୋର କର୍ତ୍ତବ୍ୟ, ୟା ଦ୍ୱାରା ମୁଁ ବି କ୍ଷତି ସହିବି, ମୋ ପିଲାମାନେ ବି ସହିବେ, ଆଉ ସେଥିରେ ଯୋଗ ଦେଇନାହାନ୍ତି, ଏ ଆନ୍ଦୋଳନ ସଫଳ ହେବ ନାହିଁ ଯେତେ ସରକାର କାର୍ଯ୍ୟ କଲେ ବି। Regarding construction of the state anew, ନୂଆ କରି ଆଉ ଥରେ ଆମ ରାଜ୍ୟକୁ ଆମେ ଗଠନ କରିବା ବୋଲି ଯେତେବେଳେ କହୁଛେ, ସେତେବେଳେ ଆମକୁ ଚିନ୍ତା କରିବାକୁ ପଡ଼ିବ, ଏଇ ବାତ୍ୟା ବେଳେ, ବନ୍ୟା ବେଳେ ଯେଉଁ ଯେଉଁ ସମସ୍ୟା ସବୁ ଉପୁଜୁଛି, ସେଇଟା ଉପୁଜିବାର ମୂଳଟାକୁ କାଟିଦେବା ଦରକାର। ଯେମିତିକି ଆମେ ଇଲେକ୍ଟ୍ରିକ୍ ଖୁଣ୍ଟରୁ ବହୁତ ଜାଗାରେ ଲକ୍ଷେ କେତେ ଖୁଣ୍ଟ ଆମର ଉପାଡ଼ି ହେଇ ପଡ଼ିଛି, ତା ଦ୍ୱାରା ବିଦ୍ୟୁତ ଯୋଗାଣ ଡେରି ହେଉଛି, କାହିଁକିନା ଯଦି ସେମାନେ ଚାର୍ଜ କରିବେ ଇଲେକ୍ଟ୍ରୋକ୍ୟୁସନ୍ ହେବ। ଏସବୁଥିରୁ ବଞ୍ଚିବା ପାଇଁ why can't we think of completely taking the electric line underground? Overhead, over the land ମୋଟେ ଇଲେକ୍ଟ୍ରିକ୍ ପୋଲ୍ ରହିବ ନାହିଁ। ତା ଦ୍ୱାରା ଅନ୍ତତଃ ରେଷ୍ଟୋରେସନ୍ ଇଜିଅର ହେବ ଆଉ ସେଫ୍ଟି ବଢ଼ିବ। ଆଉ ଯେଉଁ ରେଷ୍ଟୋରେସନ୍ ୱାର୍କ ଆମେ ନ୍ୟୁ କନଷ୍ଟ୍ରକ୍ସନ୍ କରିବାକୁ ଚାହୁଁଛେ ରାଜ୍ୟର, ସେ ରାଜ୍ୟର କନଷ୍ଟ୍ରକ୍ସନଟା ଆମର ଏତେ ଗୋଟେ ଫୁଲ୍ ପ୍ରୁଫ୍ ହେଇଥିବ, financial damage, public damage, wealth damage ସବୁ ଗୁଡ଼ାକ ସେଭ୍ ହେଇପାରିବ।
ଓକେ, ତେଣୁ ଏବେ ସମୟ ଆସିଛି ସେ ଦିଗକୁ ବିଚାରକୁ ନିଆଯାଇ ଗୋଟେ ରିଷ୍ଟୋରେସନ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବା ଦରକାର। ସେ ପଢ଼ିବା ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଭ୍ୟୁଜ୍ ଟୁନାଇଟ୍ରେ ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗକୁ, ଫନି ପରେ ଆମର କର୍ତ୍ତବ୍ୟ। ସେ ପଢ଼ିବା ସିଧାସଳଖ ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ କଥା ଡକ୍ଟର ମିଶ୍ର କହୁଥିଲେ, ପବ୍ଲିକ ପାର୍ଟିସିପେସନର ଅନେକ ଆବଶ୍ୟକତା ରହିଛି। ସରକାର ତାଙ୍କ କାର୍ଯ୍ୟ ହାତକୁ ନେଉଛନ୍ତି, କିନ୍ତୁ ସାଧାରଣ ଲୋକମାନେ ନିଜ ତରଫରୁ ଆସିକି ଏଥିରେ ଭାଗ ନେବା ଦରକାର। କିଭଳି ଭାବରେ ଆମେ ପୁନରୁଦ୍ଧାର କରିପାରିବା, ପୁଣି ଗୋଟେ ନୂଆ ରାଜ୍ୟ ଗଢ଼ି ତୋଳିବା?
ପବ୍ଲିକ ପାର୍ଟିସିପେସନ୍ କଥା ଏଇଟା ତ ଅତି ମହତ୍ଵର କଥା, ଗୁରୁତ୍ୱପୂର୍ଣ୍ଣ କଥା। କାରଣ ସ୍ୱପ୍ରେରିତ ସ୍ୱେଚ୍ଛାକୃତ ଜନସହଯୋଗ ବିନା କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ସଫଳ ହୋଇପାରିବ ନାହିଁ। ଗ୍ରାମ୍ୟ ଜଙ୍ଗଲଟିଏ ଗାଁରେ ଅଛି, ଯେଉଁଦିନ ଗ୍ରାମବାସୀମାନେ ଏକତ୍ରିତ ହୋଇକରି ସେ ଜଙ୍ଗଲଟିକି ଜଗୁଛନ୍ତି, ସେ ଗାଁର ଜଙ୍ଗଲଟା ପୁରା ରହୁଛି। ଯେଉଁଦିନ ଗ୍ରାମବାସୀମାନେ ଏକତ୍ରିତ ନ ହୋଇକରି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଉପରେ ନିର୍ଭର କରୁଛନ୍ତି, ଦେଖାଯାଇଛି ଯେ ସେ ଜଙ୍ଗଲ ଲୁଣ୍ଠନ ହେଇ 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 କିଛି ଦିନ ପରେ ଦେଖାଗଲା ବେଳକୁ ସେ ବାଘମାନେ ମଧ୍ୟ ସେ ଜାଗା ପରିତ୍ୟାଗ କରିକିରି, ଯେଉଁଠି ବାଘ ଡେଉଁଥିଲେ ସେ ପରିତ୍ୟାଗ କରିକି ସେ ଜାଗା ପଳେଇଛନ୍ତି, ସେ ପାହାଡ଼ ଟାଙ୍ଗରା ଭୂଇଁ ହେଇଯାଉଛି। ତେଣୁ ସ୍ୱେଚ୍ଛାକୃତ ଜନସହଯୋଗରେ ସବୁ କାମ ସଫଳ ହେଇପାରିବ। ସପ୍ଲାଇ ସିଷ୍ଟମ ଗୋଟେ କମିଟି ଅଛି ସପ୍ଲାଇ ସିଷ୍ଟମକୁ ତଦାରଖ କରିବା ପାଇଁ, ଜନସାଧାରଣଙ୍କ ତରଫରୁ କମିଟି କରାଯାଇଛି। ସେ କମିଟି ଯଦି ନିୟମିତ ଭାବରେ ଦେଖିବନି, ଯଦି ସଜାଗ ନ ରହିବ, ତାଙ୍କର କର୍ତ୍ତବ୍ୟ ନ ତୁଲେଇବ, ତାହେଲେ ସେ ସପ୍ଲାଇ ସିଷ୍ଟମ ଭିତରେ କରପସନ୍ ପଶିଯିବ, ସେ ବି ଫେଲିଓର ହେବ। ଏଇଠି ମୁଁ ଖାଲି ଗୋଟିଏ କଥା ପ୍ରସଙ୍ଗରେ ଯେଉଁଟା ଡକ୍ଟର ମିଶ୍ର କହୁଥିଲେ ଯେ ଫନିର ମୂଳଟାକୁ କାଟିଦେବା ଦରକାର, ଅର୍ଥାତ୍ ଫନି ଯେଉଁଥିପାଇଁ ହେଉଛି ତାକୁ କିଭଳି ଉଚ୍ଛେଦ କରିବା ଦରକାର। ମୁଁ ସେଇଠି ଗୋଟିଏ କଥା ମୋ ମନକୁ ଆସିଲା ଯେ ହେନ୍ତାଳ ବନ ଆମର ଉପକୂଳରେ ପ୍ରବଳ ଥିଲା, କାଳକ୍ରମେ ସେ ହେନ୍ତାଳ ବନ କମି କମି ଆସିଛି। କିନ୍ତୁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଆମେ ଦେଖୁଛେ ବହୁ ପରିମାଣର ହେନ୍ତାଳ ବନ ରହିଛି ଏବଂ ସେଇ ହେନ୍ତାଳ ବନ ଯୋଗୁଁ ଆଣ୍ଡାମାନ ନିକୋବରରେ ଯେତେ ମୌସୁମୀ ବାୟୁ ଆସୁଛି ଆମକୁ ଏତେ ଆସୁନି, ତଥାପି ଆଣ୍ଡାମାନ ନିକୋବରରେ କୌଣସି କ୍ଷୟକ୍ଷତି ହେଉନାହିଁ ଏବଂ ସେ ଝଡ଼ର ପ୍ରଭାବକୁ ସେ ନିୟନ୍ତ୍ରିତ କରିପାରୁଛି। ଆମ ଦେଶରେ, ଆମ ରାଜ୍ୟରେ ବିଶେଷତଃ ଯେଉଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯେଉଁ ସମୁଦ୍ର ଉପକୂଳରେ ଯେଉଁ ପୁରୀ, ଏଥିରେ ଯେଉଁ ହେନ୍ତାଳ ବନ ଗୁଡ଼ିକ ଥିଲା ଆମେ ଦେଖିଲେ କମି କମି ଯାଉଛି। ତେଣୁ ସେଗୁଡ଼ିକୁ ଅନ୍ତତଃ ଆଉ ଥରେ ପୁନର୍ବନୀକରଣ କରାଯାଇକରି ଅନ୍ତତଃ 500 ମିଟର, ହାଫ୍ କିଲୋମିଟର ଦୂର ସମୁଦ୍ର କୂଳେ କୂଳେ ରଖିଲେ ଝଡ଼ର ବେଗ ଯେଉଁ ଲ୍ୟାଣ୍ଡଫଲ୍ କଲାବେଳେ ସେଇଠି ଯଦି ଲ୍ୟାଣ୍ଡଫଲ୍ କରିବ ତାର ବେଗଟା କମିଯିବ ଏବଂ ଏତେ ଭାବରେ କମିବ ଯେ ଝଡ଼ର ପ୍ରଭାବ ଅନ୍ୟ ଅଞ୍ଚଳରେ ଅନୁଭୂତ ହେବ ନାହିଁ।
ନିଶ୍ଚିତ ଭାବରେ ସେ ଜଗନ୍ନାଥ ଭଲ କହିପାରିବେ। ଯେତେବେଳେ 1999 ମହାବାତ୍ୟା ହେଲା ଏବଂ ସେତେବେଳେ ତା ପରେ ପରେ ଅନେକ ଚର୍ଚ୍ଚା ହେଲା, ଗଣମାଧ୍ୟମ ହଉ ବିଭିନ୍ନ ସ୍ତରରେ ଚର୍ଚ୍ଚା ହେଲା କି ଆମେ ହେନ୍ତାଳ ବନ ସୃଷ୍ଟି କରିବା ଏବଂ ଆଗାମୀ ଦିନରେ ଏଭଳି କିଛି ବାତ୍ୟା ଆସେ ତାକୁ ଆମେ ସାମ୍ନା କରିପାରିବା। କିନ୍ତୁ ତାର ସ୍ଥିତି, ସେ ସମୟରେ ଯେଉଁ ଆଲୋଚନା, ବର୍ତ୍ତମାନ ସ୍ଥିତିରେ କେତେ ଆଗକୁ ବଢ଼ିଥିଲା ଆପଣ ଅନୁଭବ କରୁଛନ୍ତି?
ଆମେ ଦେଖିବା ସୁପର ସାଇକ୍ଲୋନ୍ ବେଳେ ଯେଉଁଟା ଅଲେଖ ବାବୁ କହିଲେ ଅତି ପ୍ରାସଙ୍ଗିକ ବିଷୟ। ହେନ୍ତାଳ ବନ ଆମେ ଦେଖିଛୁ ଯେଉଁ ଯେଉଁ ଜାଗାରେ ହେନ୍ତାଳ ବଣକୁ କାଟିକିରି ଚୁଙ୍ଗୁଡ଼ି ଚାଷ କରାହେଇଥିଲା ସେଠି ପବନର ଗତି ବଡ଼ ପ୍ରଖର ଥିଲା ସେଠି। ଏବଂ ଏରସମାର କାରଣ କ'ଣ ଯେତେବେଳେ ଆମେ ଖୋଜିକି ଦେଖିଲୁ ସାଟେଲାଇଟ୍ ପିକ୍ଚର ଏବଂ ପ୍ରକୃତ ଭୌଗୋଳିକ ସ୍ଥିତି ଦେଖିଲା ବେଳକୁ ସେଠି ଯେଉଁ ଘେରି ଚୁଙ୍ଗୁଡ଼ି ଆରମ୍ଭ ହୋଇଯାଇଥିଲା, ହେନ୍ତାଳ ବଣକୁ ସଫା କରି ସେଠି ଗୋଟେ ଚୁଙ୍ଗୁଡ଼ି ଚାଷ କରିବା ସମୁଦ୍ର କୂଳ ପାଖାପାଖି, ଏବଂ ସେଇଠି ପବନର ଗତି ଅତି ପ୍ରବଳ ପ୍ରଖର ଥିଲା ଏବଂ ପାଣି ବି ସେଠି ଆସିଲା, ଭିତରକୁ ଆସିଲା, ଯେଉଁଥିପାଇଁ ଆମର 10,000 ଲୋକ ସେତେବେଳେ ଚାଲି ଯାଇଥିଲେ। ତାପରେ ମୋର ମନେ ଅଛି 80 ଦଶକରେ ପାରାଦୀପରେ ଗୋଟେ ଛୋଟିଆ ଜଙ୍ଗଲ ଆମେ ସୃଷ୍ଟି କରିବା ପାଇଁ, ମୁଁ ସେତେବେଳେ ଜାତୀୟ ସେବା ଯୋଜନା ଦାୟିତ୍ୱରେ ଥାଏ ଉତ୍କଳ ବିଶ୍ୱବିଦ୍ୟାଳୟରେ, ତାଙ୍କୁ ପିଲାମାନଙ୍କୁ ନେଇକରି ଗୋଟେ ବଢ଼ିଆକରି କ୍ୟାମ୍ପ କରି ଆମର ସବୁ ପିଲାମାନେ କରିଥିଲେ। ଏବଂ ତା ପାଖରେ ଯେଉଁ ଛୋଟ ଛୋଟ ହେନ୍ତାଳ ଆଗକୁ ଟିକେ ଦୂରରେ ଅଛି, ତାକୁ କେମିତି ପ୍ରୋଟେକ୍ଟ କରିବେ ସେଥିପାଇଁ ଟ୍ରେନିଂ ଦିଆହେଇଥିଲା। ସେ କାମ ଯଦିଓ ଜଙ୍ଗଲ ବିଭାଗ 99 ସୁପର ସାଇକ୍ଲୋନ୍ ପରେ ଆରମ୍ଭ କରିଥିଲେ, ସେଇଟା ଯେଉଁ ଗତିଶୀଳ ହେବା କଥା ଏବଂ ଯେଉଁ ବ୍ୟାପକ ହେବା କଥା ସେଇଟା ହେଇପାରିଲାନି, ସେଇଟା ଗୋଟେ ଟୋକନ ହେଇକି ରହିଗଲା। ଦ୍ୱିତୀୟରେ ଆମେ ଦେଖିଲୁ ସେତେବେଳେ ଯେଉଁଟା ଅଲେଖ ବାବୁ କହିଲେ ଫେରେ, ବାତ୍ୟାକୁ ରୋକିବା ପାଇଁ ଏଇ ଗଛଲତା ହେଲେ ସେମାନେ ହେଲେ ପ୍ରଥମ ସୈନିକ। ସେମାନେ ଯେତେବେଳେ ଲଢ଼ିଛନ୍ତି, ଖୁବ୍ ଲଢ଼ିଛନ୍ତି ପବନକୁ ରୋକିବା ପାଇଁ, ଯିଏ ଲଢ଼ିଛି ଏବଂ ଯିଏ ରହିଯାଇଛି ସେ ଜିତି ଯାଇଛି, ଯିଏ ଲଢ଼େଇରେ ହାରିଯାଇଛି ସେ ଟଳି ପଡ଼ିଛି। ଏହା ତ ଗଛଲତା ହେଲା ମେନ୍। ଆମେ ସେତେବେଳେ ଦେଖିଥିଲୁ ଯେଉଁ ଆମର କ'ଣ ହେଇଛି ଓଡ଼ିଶାରେ ବହୁତ ଜାଗାରେ, ଆନ୍ଧ୍ର ଓଡ଼ିଶାକୁ ଯଦି କମ୍ପେୟାର କରିବା, ଆଗ୍ରୋ ଫରେଷ୍ଟ୍ରି, ଗୋଟେ ଗାଁର ଚାରିପଟେ ଗୋଟେ ଫରେଷ୍ଟ୍ରି ହେଜ୍ ରହିବ ଏବଂ ସବୁ ଗଛ ଲଗେଇବେ, କାରଣ ସବୁ ଜମିରେ ଧାନ ହେବନି କି ସବୁ ଜମିରେ ପରିବା ହେବନି। ଏବେ ବି ଅନାବନା ଜମି ରହିଛି ସବୁ, ସେ ଜମିରେ ବ୍ୟାପକ ଗଛ ଲଗେଇବା, ନିଜ ଯେଉଁ ଇଣ୍ଡିପେଣ୍ଡେଣ୍ଟ ମାନେ ବ୍ୟକ୍ତିଗତ ସ୍ତରରେ ଗଛ ଲଗେଇବା, ନାଇଁ ପବ୍ଲିକ ନିଜର, ମୋର ଗଛ ମୁଁ ଲଗେଇବି, ମୋର ବିଲ ଅଛି ମୁଁ ଲଗେଇବି, ଗଛ ବିକିବି, ସେଇଟା ଗୋଟେ ଆମର କଲଚରରେ ପଡ଼ିପାରିନି ଏପର୍ଯ୍ୟନ୍ତ।
ଯୋଉଟା ଆମେ ପବ୍ଲିକ ପାର୍ଟିସିପେସନ କହିପାରିବା।
ତେଣୁ ସେତେବେଳେ ଆମେ ଦେଖିଥିଲୁ, ଏତେ ଦେଖିଲା ପରେ ବି ସେଟା ପଡ଼ିପାରୁନି, ସେଇଟା ପଡ଼ିନି।
ଏତେ ବାତ୍ୟା ଦେଖିଲା ପରେ ମଧ୍ୟ ଆମେ ସେଇ ସ୍ଥିତିକୁ ଆସିପାରିନେ। ଓକେ,
ଏବଂ ତା ସାଙ୍ଗରେ ଲକ୍ଷେ ତାଳ ଗଛ ସେତେବେଳେ ଦେଖିଥିଲୁ, ତାଳ ଗଛ ଗୁଡ଼ାକ ସବୁ ରହିଗଲା। ଯଦି ତାଳ ଗଛ ରହିଲା, ସେତେବେଳେ ଗୋଟେ ଆମର ଜଣେ ଥିଲେ ସାଂସଦ, ପୂର୍ବତନ ସାଂସଦ ଅନାଦି ବର୍ତ୍ତମାନ ସାଂସଦ ଯାଜପୁରର ଥିଲେ ଅନାଦି ବାବୁ, ସେ ଏବେ ନାହାନ୍ତି ସାଂସଦ, କିନ୍ତୁ ବହୁତ ଜଣେ ସର୍ବୋଦୟ କର୍ମୀ। ସେ ଲାଗିଲେ, କହିଲେ ଆମେ ମିଶିକିରି କେମିତି କରିବା ତାଳ ଗଛ, ଲକ୍ଷେ ତାଳ ଗଛ ଲଗେଇବାର ବ୍ୟବସ୍ଥା ଆମେ କରିଥିଲୁ। କିନ୍ତୁ ସେଇଟା ଆହୁରି ବ୍ୟାପକ ତ ଗୋଟେ ଅନୁଷ୍ଠାନ ଚାହିଁଲେ କରିପାରିବନି, ସେଇଟା ଆଗକୁ ଯିବା ଦରକାର। କିନ୍ତୁ ଯେଉଁଟା ଆମର ଯେଉଁ ଲୋକଙ୍କର ଯେଉଁ ସହଭାଗିତା କଥା ଉଠୁଛି, ଆମର କ'ଣ ହେଇଛି, ଗୋଟେ ମାନସିକତାରେ ପରିବର୍ତ୍ତନ ହେଇଯାଇଛି। ଏମିତି ପରିବର୍ତ୍ତନ ହେଇଯାଇଛି ବର୍ତ୍ତମାନ ଯେ ବ୍ୟବସ୍ଥା ସବୁବେଳେ ଲୋକଙ୍କୁ ଗୋଟେ ବାର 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 ମେସେଜ ଯାଉଛି ଯେ ତୁମେ ଜନ୍ମରୁ ମୃତ୍ୟୁ ଯାଏଁ ଆମେ ତୁମ କଥା ବୁଝିବୁ, ତୁମେ କିଛି କରିବା ଦରକାର ନାହିଁ। ତେଣୁ ଲୋକଙ୍କର ଯେଉଁ ଭାବଧାରା, ନିଜେ ଆଗକୁ ଆସିକି ନିଜ କାମ କରିବା, ସେଇଟା କୋଉଠି ନା କୋଉଠି ମରିଗଲା ଭଳିଆ ଲାଗିଯାଉଛି। ତେଣୁ ବର୍ତ୍ତମାନ ସମୟରେ ତାକୁ ଆମକୁ ବ୍ୟାପକ କରିବାକୁ ପଡ଼ିବ। ଏବଂ ଏଇ ଯେଉଁ ଫେଜ୍ରେ ରେସ୍କ୍ୟୁ ହେଉଛି ଗୋଟେ ଡିଜାଷ୍ଟରର ଗୋଟେ ଫେଜ୍, ରେସ୍କ୍ୟୁ ଆମେ ଠିକ୍ କରିଛୁ, ଲୋକଙ୍କୁ ରଖିଲୁ, ସେଇଟାକୁ ଗୋଟିଏ। ତାପରେ ହେଲା ରିଲିଫ। ଏବେ ରିଲିଫର ଫେଜ୍, ରିଲିଫ ଫେଜ୍ରେ କୋଉଠି ମିଳୁଛି କୋଉଠି ମିଳୁନି, ଯେଉଁଦିନ ମିଳିବା କଥା ସେଦିନ ମିଳୁନି, ଡେରି ହେଇଯାଉଛି, ତେଣୁ ଲୋକ ବ୍ୟବସ୍ଥା ହେଇଯାଉଛନ୍ତି। ରିଲିଫ ପରେ ଆସିଲା ରେଷ୍ଟୋରେସନ, ଆମକୁ କେମିତି ତିଆରି କରିବା, ପୁନର୍ନିର୍ମାଣ ହେବ। ତାପରେ ରିହାବିଲିଟେସନ ହେବ। ରିହାବିଲିଟେସନରେ ଯାହାର ଯାହା ବ୍ୟବସାୟ ଉଜୁଡ଼ି ଯାଇଛି, ତାର ଜୀବିକା ଉଜୁଡ଼ି ଯାଇଛି, ତାକୁ ଦେଖିବାକୁ ପଡ଼ିବ, ହେଲେ ରିହାବିଲିଟେସନ। ତାପରେ ଯେଉଁଟା ଶ୍ରୀକାନ୍ତ ବାବୁ କହୁଥିଲେ ରେଜିଲିଏନ୍ସ। ରେଜିଲିଏନ୍ସ ମାନେ ଯେହେତୁ ଆମର ବାତ୍ୟା ପ୍ରବଣତ ଅଞ୍ଚଳ, ଏଇଟା ବନ୍ୟା ପ୍ରବଣିତ ଅଞ୍ଚଳ ରାଜ୍ୟ, ତେଣୁ ଆମେ ଯେଉଁ ଯେଉଁ ଡେଭଲପମେଣ୍ଟ କାମ ହେଉଛି ସେ କାମ ଗୁଡ଼ାକ ତାକୁ ନଜରରେ ରଖିକି କରିବାକୁ ପଡ଼ିବ। ଆମ ଟେଲିଫୋନ ଖୁଣ୍ଟି କେତେ ହବ, ତଳେ ଯିବ କି ଉପରେ ଯିବ, ଗୋଲ ହବ କି ଚଉ ହବ କି ଇଲେକ୍ଟ୍ରିକ ଖୁଣ୍ଟି କେମିତି କ'ଣ ହବ, ଅଣ୍ଡରଗ୍ରାଉଣ୍ଡ ଗଲେ କେତେ ହବ, ଓଭରଗ୍ରାଉଣ୍ଡ ଗଲେ କେଉଁ କେଉଁ ଟାଇପ୍ର କନଷ୍ଟ୍ରକ୍ସନ୍ ହବ ଏବଂ କ'ଣ ହବ, ଏବଂ ସଡ଼କ ଯଦି ହବ ବନ୍ୟା ଅଞ୍ଚଳରେ ବାତ୍ୟା ଅଞ୍ଚଳରେ ସେ ସଡ଼କ କେମିତି ହବ। ଯଦି ପ୍ରତିବର୍ଷ ସଡ଼କ ଧୋଇ ଯାଉଥିବ ନୂଆ ସଡ଼କ କରିବାକୁ ପଡ଼ିବ, ପ୍ରତିବର୍ଷ ଖୁଣ୍ଟି ଚାଲି ଯାଉଥିବ ରହୁଥିବ, ମୁଁ ଭାବୁଛି ଏଇଟା ଗୋଟେ, ତେଣୁ ଆମକୁ ଗୋଟେ ରେଜିଲିଏଣ୍ଟ ଡେଭଲପମେଣ୍ଟର ମଡେଲ ବାହାର କରିବାକୁ ପଡ଼ିବ। ଏବଂ ସେ ଯୋଉଟା ମୁଁ ଅନୁଭବ କରୁଛି, ଯୋଉ ଆକାରରେ ଯୋଉ ପ୍ରକାରରେ ହେବା କଥା ହେଇପାରୁନି।
ଯୋଉଟା ଆଜି ପର୍ଯ୍ୟନ୍ତ ହେଇନି ଆପଣ ଅନୁଭବ କରୁଛନ୍ତି। ଓକେ, ଡକ୍ଟର ମିଶ୍ର, ଯୋଉ କଥା କୁହାଯାଉଛି ଗୋଟେ ପ୍ରସ୍ତୁତି ଦରକାର କିଭଳି ଭାବେ ଆମେ ସାମ୍ନା କରିପାରିବା। ଯୋଉ ଚିତ୍ର ଆମେ ବାରମ୍ବାର ଦେଖୁଛେ ସେଇ ଇଲେକ୍ଟ୍ରିକ ଖୁଣ୍ଟି ଭାଙ୍ଗି ପଡୁଛି ଏବଂ ରାସ୍ତା ମଧ୍ୟ ବାରମ୍ବାର ଭାଙ୍ଗୁଛି, କ'ଣ କଲେ ଆମେ ତାକୁ ସାମ୍ନା କରିପାରିବା, ସେ ଦିଗକୁ ବିଚାର ନେଇ ଗୋଟେ ମଡେଲ ତିଆରି କରିବା ଦରକାର, ଯାହାକୁ ନେଇକି ଆମେ ଏଭଳି କିଛି ପୁନର୍ଗଠନ କରିବା ଆମ ରାଜ୍ୟକୁ, ଯାହାଫଳରେ ଆମେ ଆଗାମୀ ଦିନରେ ଏଭଳି କିଛି ବାତ୍ୟା ଆସିଲେ ତାକୁ ସାମ୍ନା କରିପାରୁଥିବା।
ଏଇ ସମୟରେ ହୁଏତ ବଡ଼ ଟିକେ କଟୁ ଲାଗିବ, କିନ୍ତୁ ଏଇ ସମୟରେ ହିଁ ଏଇ କଥା କହିବା ଉପାଦେୟ, ପ୍ରାସଙ୍ଗିକ ହେବ ମନେ କରୁଛି। ଆମେ ଯେତେବେଳେ କନଷ୍ଟ୍ରକ୍ସନ କଥା ଭାବୁଛେ, ଡେଭଲପମେଣ୍ଟ କଥା ଭାବୁଛେ, ସଡ଼କ ବାରମ୍ବାର ନିର୍ମାଣ କରିଲେ କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପୂରଣ ହେଉଛି। ଆପଣ ଦେଖିବେ ଯେତେବେଳେ ସଡ଼କ ନିର୍ମାଣ ହେଉଛି, ଅତି କଦର୍ଯ୍ୟ ଅବସ୍ଥାରେ ଥିବା ସଡ଼କକୁ ଅବହେଳା କରି ଯେଉଁ ସଡ଼କ ସାମାନ୍ୟ କ୍ଷତିଗ୍ରସ୍ତ ଆଗ ସେଇ ଜାଗାରେ ବେଶୀ ପୁଣି କାମ ହେଉଛି।
କାହିଁକି ନା କମ୍ କାମ କରିକି ବେଶୀ ଠକିବାର ସୁଯୋଗ ସେଠି ରହୁଛି। ଏଇ ଯେଉଁ ଆମର ଠକିବାର ପ୍ରବୃତ୍ତିର ମନୋଭାବ, ଯୋଉଟା ଜଗଦାନନ୍ଦ ବାବୁ କହିଲେ, ମୁଁ ଭାବୁଛି ବଡ଼ ପର୍ଟିନେଣ୍ଟ କଥା ଏଇଟା। ଆମେ ଆଉ କିଛି କରିବାର ଆବଶ୍ୟକତା ନାହିଁ, ଆମକୁ ସବୁ ଦେଇଦେବ ସରକାର। ଏଇ ଯେଉଁ ନିର୍ଭରଶୀଳ ଆମକୁ କରିଦିଆଯାଉଛି, ଆମେ ଯେଉଁ ନିର୍ଭରଶୀଳ ହେଲା ପରେ ନିଜେ ଅକାମୀ, କାହିଁକି କରିବି, ତାସ ଖେଳିବି, ଗାଁ ମୁଣ୍ଡରେ ବସି ଖୋଜୁନାହୁଁ।
ମାନେ ନିଜେ ବଞ୍ଚିବାର ରାହା ଆମେ ଖୋଜୁନାହୁଁ, ଆଉ
ତେଣୁକରି ଆମେ ଅନ୍ଧ ରାସ୍ତାରେ ଗୋଟେ କାମ ଯେତେବେଳେ ହଉଛି, ମୁଁ ଯାଇକି କହିବା କଥା ପ୍ରଶାସନକୁ, ବାବୁ ତୁମେ ଏଇ ରାସ୍ତାଟା ବାରମ୍ବାର କାହିଁ ରିପେୟାର କରୁଛ, ଯୋଉଠି ଗମନାଗମନର ସୁବିଧା ନାହିଁ ସେଟା କାହିଁ କରୁନ? ତାହେଲେ ଏଇ ଜିନିଷଟା ଏକ ହେଉଛି ପ୍ରବୃତ୍ତି ନିଜର ସ୍ୱାର୍ଥଠୁ ଉପରକୁ ଉଠିବାର ହବା ଉଚିତ।
ନାଇଁ, ଏଇ ଯୋଉ ଶ୍ରୀକାନ୍ତ ବାବୁ କହିଲେ, ମୁଁ ଦେଖୁଛି ଆଉ ଗୋଟେ ଜିନିଷ, ବହୁତ ଜାଗାରେ NDRF କର୍ମୀମାନେ ଲାଗିଛନ୍ତି। ମୁଁ ଦେଖିଲି ଗୋଟେ ଗାଁକୁ କାଲି ଯାଇଥାଏ, ସେମାନେ ବିଚାରା ଲାଗି ଗାଡ଼ିରୁ ଆସି ଓହ୍ଲେଇ ବଡ଼ ବଡ଼ ଗଛ କାଟୁଥାନ୍ତି। ଗୋଟେ ଗାଁ ଲୋକ NDRF ସାଙ୍ଗରେ ମିଶିକିରି ଟିକେ କାମ କରିବା ମୁଁ ଏଟା ଦେଖିପାରିଲିନି।
ରାଇଟ୍।
ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି।
ନାଇଁ, ଏଇଠି ଗୋଟେ ପଏଣ୍ଟ କିନ୍ତୁ କହିବି ମୁଁ, ପଜିଟିଭ ଆସ୍ପେକ୍ଟ ତାର ମୁଁ ଦେଖିଲି ଯୋଉଟା, ଗାଁରେ ଛପର ଉଡ଼ି ଯାଇଛି, ଯୋଉ ଘର ନାହିଁ, ଆଜବେଷ୍ଟସ୍ ଉଡ଼ି ଯାଇଛି, ରହିବାକୁ ଜାଗା ନାହିଁ। ଗାଁରେ ଆଉ 20ଟା, ପାଇକମାର ଗୋଟେ ଗାଁ ଆଜ୍ଞା, ବ୍ରହ୍ମଗିରି ପାଖରେ, ମାନେ ଚିଲିକା କୂଳରେ, ସେ ଗାଁରେ 120ଟି ଘର। ମୁଁ ଦେଖିଲି ଆଜ୍ଞା, ସେଠୁ 80-90 ଘର ହେଉଛି ଛପର ଘର, ଆଜବେଷ୍ଟ ଘର, ଟିଣ ଘର ଉଡ଼ି ଯାଇଛି, ପୁରା ଧରାଶାୟୀ ହେଇଛି। ଯୋଉ 20-30ଟି ଘର ଅଛନ୍ତି ପକ୍କା ଘର, ଛାତ ଘର, ସେଇ ଘର ବାକି ସବୁ ଲୋକମାନଙ୍କୁ ସେଠି ଆଶ୍ରୟ ଦେଇଛନ୍ତି, ତାଙ୍କୁ ଖାଇବାକୁ ବନ୍ଦୋବସ୍ତ ଦେଇଛନ୍ତି, ସେଠି ରହୁଛନ୍ତି। ଏଇ ଯୋଉ ସହାବସ୍ଥାନ, ଏକାଠି ପରସ୍ପରକୁ ସେବା କରିବାର ଯୋଉ ମନୋଭାବ, ମୋ ଘରେ ମୁଁ କାହିଁକି 10 ଜଣଙ୍କୁ ପୁରେଇବି, ମୋ ଘରେ କାହିଁକି ମୁଁ 10 ଜଣଙ୍କୁ ଖାଇବାକୁ ଦେବି, ସେ ମନୋଭାବ ମୁଁ ଦେଖିଲିନି ସେଠି। ଲୋକମାନେ ଏଇ ଆମର ଇଭିନ୍ ପାଇକମାର ତ ଦୂର କଥା ଆଜ୍ଞା, ଆମ ଶ୍ରୀ ବିହାର, ଭୁବନେଶ୍ୱର ଶ୍ରୀ ବିହାରରେ ଯୋଉ ଲୋକମାନେ ଆସିକି ସବୁ ଆପାର୍ଟମେଣ୍ଟରେ କାମ କରୁଛନ୍ତି, ଘର କାମ କରୁଛନ୍ତି ହାଉସ୍ ଏଡ୍ ହିସାବରେ, ତାଙ୍କର ବି ଘର ଦ୍ୱାର ଉଡ଼ି ଯାଇଛି, ଛପର କାହାର ଆଜବେଷ୍ଟ ଉଡ଼ି ଯାଇଛି, କାହାର କ'ଣ ହେଇଛି। ସେମାନେ ଆସିକି ପୁଣି ସେଇ ଛାତ ଘରେ ପାଖରେ କାହା ଛାତ ଘରେ ରେଷ୍ଟ ନେଇକି ଆସିକି ସେବା ଦଉଛନ୍ତି। ସେତେବେଳେ ଆମର କର୍ତ୍ତବ୍ୟ, ଆମେ ଆରମ୍ଭ କରିଛୁ ଯେତେ ଲୋକ କାମ କରୁଛନ୍ତି ସମସ୍ତଙ୍କୁ ରିଲିଫ ଦେବା। ମୁଁ ଭାବୁଛି ଏଭଳିଆ ପ୍ରତ୍ୟେକ ଲୋକ ନିଜ ନିଜ ଜାଗାରେ ଅନ୍ତତଃ ଦୂରକୁ ଯାଇ ନପାରିଲେ ଯିଏ କ୍ଷତିରେ ଅଛନ୍ତି ତାଙ୍କୁ ଯେନ କେନ ପ୍ରକାର ଯୋଉ ପ୍ରକାରେ ଚାହିଁବେ ସମ୍ଭବ ହେଉଛି ସାହାଯ୍ୟ ଯୋଗାଇବାର ମନୋଭାବ ହିଁ ଏ ରୋଗରୁ ଆମକୁ ବଞ୍ଚେଇବ।
ହଁ, ତେଣୁ ଏ ଦିଗରେ କାହାକୁ ଅପେକ୍ଷା କରିବା ଦରକାର ନାହିଁ, ସମସ୍ତେ ଆଗଭର ହେବା ଦରକାର ଏବଂ କିଭଳି ଭାବରେ ଅନ୍ୟକୁ ସାହାଯ୍ୟ କରିପାରିବା ଏବଂ ଗୋଟେ ଜିନିଷ ବା ଗୋଟେ କାର୍ଯ୍ୟକୁ ଆମେ ଆଗକୁ କିଭଳି ବଢ଼େଇ ପାରିବା ସେ ନେଇ ସମସ୍ତେ ଆଗ୍ରହ ପ୍ରକାଶ କରିବା ନିଶ୍ଚିତ ଦରକାର। ତେବେ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ପୁଣି ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଫନି ପରେ ଆମର କର୍ତ୍ତବ୍ୟ। ଶ୍ରୀଯୁକ୍ତ ପଡ଼ିଆ, ଆପଣଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବି। ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଯେଉଁ କଥା କହୁଛନ୍ତି ଆମମାନଙ୍କ କର୍ତ୍ତବ୍ୟ, ଜଣେ ସଚେତନ ନାଗରିକ ହିସାବରେ ତାର କର୍ତ୍ତବ୍ୟ କ'ଣ ରହିବା ଦରକାର, ଯେଉଁ ସ୍ଥିତି ଆସୁଛି ଯାହାର କିଛିଟା ଚିତ୍ର ମଧ୍ୟ ଉଦାହରଣ କହିଲେ ଡକ୍ଟର ମିଶ୍ର କହିଲେ କିଭଳି ଭାବରେ ଲୋକେ କିଛି ମାତ୍ରାରେ ଆଗଉଛନ୍ତି ଏବଂ କିଛି ମାତ୍ରାରେ ମଧ୍ୟ ଲୋକେ ଚୁପଚାପ ବସି ପଡ଼ୁଛନ୍ତି, ଯାହା ଜଗଦାନନ୍ଦ କହୁଥିଲେ ଇଣ୍ଡିଆରେ ତାଙ୍କ କାମ କରୁଛନ୍ତି କିନ୍ତୁ ଏମାନେ କେହି ସାହାଯ୍ୟକୁ ହାତ ବଢ଼ାଉନାହାନ୍ତି। ଏଭଳି ସ୍ଥିତିରେ ଗୋଟେ ସାଧାରଣ ଲୋକର ଭାଗିଦାରୀ କେତେ ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି ଏବଂ ସେମାନଙ୍କ କର୍ତ୍ତବ୍ୟ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଓଡ଼ିଶା କେବଳ ଫନି ନୁହେଁ, କେବଳ ସାଇକ୍ଲୋନ୍ ନୁହେଁ, ଫ୍ଲଡ୍ ନୁହେଁ, ଡ୍ରାଉଟ୍ ନୁହେଁ, ସବୁ ପ୍ରକାର ବିପର୍ଯ୍ୟୟକୁ ମୁକାବିଲା କରୁଛି ଏବଂ ସବୁ ପ୍ରକାର ବିପର୍ଯ୍ୟୟର ଇଏ ଗୋଟାଏ ଲାବୋରେଟୋରୀ ହେଇଯାଇଛି, ପରୀକ୍ଷାଗାର ହେଇଯାଇଛି ଓଡ଼ିଶା। ତେଣୁ ପ୍ରତିବର୍ଷ କିଛି ନା କିଛି ବିପତ୍ତି ଆମର ଆସିବ। ଯଦି ନ ଆସୁଛି 2-3 ବର୍ଷରେ ଏଭଳି ବିପତ୍ତି ଆସିବ ଯିଏକି ଆମର ନଅଙ୍କ ଭଳିଆ ଯେ ଏକ ତୃତୀୟାଂଶ ଲୋକ ମୃତ୍ୟୁ ମୁଖରେ ପଡ଼ିଯିବେ, ଏଭଳି ମଧ୍ୟ ହେଉଛି। ତେଣୁ ଓଡ଼ିଶାକୁ ଏଭଳି ସଜେଇବା ଦରକାର ଏବଂ ପ୍ରତ୍ୟେକ ନାଗରିକଙ୍କୁ ମଧ୍ୟ ଏଭଳି ସଜେଇବା ଦରକାର ଯେ ଏଭଳି ବିପତ୍ତି ବେଳେ ସେମାନେ ଜଣେ ସଚେତନ ସୁଯୋଗ୍ୟ ନାଗରିକ ହିସାବରେ ତାଙ୍କର କର୍ତ୍ତବ୍ୟ ଦାୟିତ୍ୱ ନିଭାଇବେ। ସରକାର ମଧ୍ୟ ସେମାନଙ୍କୁ ଯଥେଷ୍ଟ ସଚେତନ କରିବ। ଉଦାହରଣ ସ୍ୱରୂପ, ଘରଟିଏ ଗୋଲାକାର ହେବ ଏବଂ ସେଥିରେ ଅଧିକ ପବନ ଧାରଣର ଶକ୍ତି ରହିବ ନାହିଁ, ତାହେଲେ ସେ ସାଇକ୍ଲୋନ୍ ରେଜିଷ୍ଟାଣ୍ଟ ହାଉସ୍ ହେବ, ଅର୍ଥାତ୍ ବାତ୍ୟାକୁ ପ୍ରତିରୋଧ କରିପାରିବ, ପବନକୁ ପ୍ରତିରୋଧ କରିପାରିବ। ସେଇଟା 1999 ବାତ୍ୟା, ମହାବାତ୍ୟା ପରେ ଏଇଟା ସମସ୍ତଙ୍କୁ ଜଣେଇ ଦିଆଯାଇଥିଲା। କିନ୍ତୁ ଦେଖାଗଲା ତାପରେ କେହି ପ୍ରାୟ ଖୁବ୍ କମ୍ ସରକାରୀ ଭାବରେ କେତୋଟି ଘର ଗୋଲାକାର କରାଗଲା, ଅନ୍ୟ ଜାଗାରେ କରାଗଲା ନାହିଁ। ଠିକ୍ ସେଇଭଳି ଯେଉଁ କଥା ଖୁଣ୍ଟି କଥା କୁହନ୍ତୁ, ବନୀକରଣ କଥା କୁହନ୍ତୁ, ସବୁଥିରେ କିଛି କିଛି ନୂତନତ୍ୱ, ନୂତନ ଆଭିମୁଖ୍ୟ ନେବାର ଆବଶ୍ୟକତା ରହିଛି। ଟିକିଏ ବନୀକରଣ କଥାରେ ପଦେ ଆଉ ପଦେ କହୁଛି ଯେ ଗଛ ଆ ପରେ ପରେ ଦେଖିବେ ଆପଣଙ୍କର ବନ ମହୋତ୍ସବ ସପ୍ତାହ ଆସିଯିବ। ଲକ୍ଷ ଲକ୍ଷ କୋଟି କୋଟି ବୃକ୍ଷରୋପଣ, ଚାରା ରୋପଣ କରିକିରି ସରକାରୀ ଭାବରେ ଖର୍ଚ୍ଚ କରିକିରି ତାକୁ ବାଣ୍ଟିବେ, ସ୍କୁଲ ଭିତରେ, NGO ଭିତରେ, ଗାଁ ଭିତରେ ସବୁ ବଣ୍ଟା ହେବ। କିନ୍ତୁ ବାଣ୍ଟି ଦେଲେ ଗଛ ହୁଏ ନା, କିମ୍ବା ଗଛ ଲଗେଇଦେଲେ ଗଛ ବଢ଼େ ନା। ବନୀକରଣର ମୁଖ୍ୟ ହେଉଛି ତାର ମେଣ୍ଟେନାନ୍ସ, ତାର ସର୍ଭାଇଭାଲ। ସର୍ଭାଇଭାଲ ନଥାଇକିରି, ମେଣ୍ଟେନାନ୍ସ ନଥାଇକିରି ତାର ଗୁରୁଡ଼ି, ତାର ପାଣି ଦେବା, ତାର ରକ୍ଷଣାବେକ୍ଷଣ କରିବା, ଏ କଥା ଆଗ ଚିନ୍ତା କରିକିରି ତାପରେ ବନୀକରଣ କଥା ଚିନ୍ତା କରିବା କଥା। ଏତକ ନ କରିକିରି ଆମେ ଯେଉଁ ବନୀକରଣକୁ ଚିନ୍ତା କରୁଛେ ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଛି।
ନିଶ୍ଚିତ ଭାବରେ।
ତେଣୁ ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ନାଗରିକର ମଧ୍ୟ ଚିନ୍ତା କରିବାର ଅଛି ଯେ ସମାଜ ପ୍ରତି ତାର ଗୋଟେ ଦାୟବଦ୍ଧତା ରହିଛି। ଆମେ ବାତ୍ୟା ହେଇଗଲା, ମୋ ଘର ଭିତରେ ଯେତକ ଅଳିଆ ଅଛି ମୁଁ ବାହାରକୁ ପକେଇଦେଲି, ଯେତକ ଗଛ ଅଛି ମୁଁ ରାସ୍ତାକୁ ପକେଇଦେଲି, ରାସ୍ତା ଅବରୋଧ ହେଇଗଲା ଏବଂ ତାକୁ କାଟିବା ପାଇଁ ସରକାରର ଦାୟିତ୍ୱ, ସେ କାଟୁ, ସେ ସଫେଇବାଲାର ଦାୟିତ୍ୱ, ସେ ତାକୁ ସଫା କରୁ। ଏଇଭଳିଆ ମନୋଭାବ ବହୁତ ମୁଁ ଦେଖିଛି। ମୁଁ ଯେଉଁଠି ରହୁଛି ମୁଁ ଦେଖୁଛି ପ୍ରବଳ ଭାବରେ ଏଇଭଳି ଭାବରେ ସଂକୀର୍ଣ୍ଣ ସ୍ୱାର୍ଥପର ମନୋଭାବ ଭରି ରହିଛି। ଏଇ ମନୋଭାବରୁ ଯେତେ ଦିନ ପର୍ଯ୍ୟନ୍ତ ଉର୍ଦ୍ଧ୍ୱକୁ ଆମେ ନ ଯାଇଛେ, ସେତେ ଦିନ ପର୍ଯ୍ୟନ୍ତ ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟର ଅଧିବାସୀ ହେବାର ନାଗରିକତ୍ୱ ବା ସିଭିକ୍ ସେନ୍ସ ଆମମାନଙ୍କ ଭିତରେ ନାହିଁ, ସେ ନୈତିକ ଅଧିକାର ଆମମାନଙ୍କ ଭିତରେ ନାହିଁ।
ଡକ୍ଟର ଜଗନ୍ନାଥ, କ'ଣ କହିବେ, ଆମର ଆହ୍ୱାନ କ'ଣ ରହିବ ଆପଣ ଭାବୁଛନ୍ତି ଏବଂ କର୍ତ୍ତବ୍ୟ କ'ଣ ଯାହା ଚାହିଁବେ ଆପଣଙ୍କଠାରୁ?
ବର୍ତ୍ତମାନ ପ୍ରଥମ କାମ ହେଉଛି ଯେ ଯେତିକି ଯାହା ଉଜୁଡ଼ି ଯାଇଛି ଗାଁ ଗହଳିରେ, ଲୋକଙ୍କ ଗାଁ ଦାଣ୍ଡରେ, ସହରର ବସ୍ତି ଅଞ୍ଚଳରେ ଅଳିଆ ଆବର୍ଜନା ଭର୍ତ୍ତି ହେଇକି ରହିଛି ଏବଂ ଲୋକ ନିଜ ଘର ଭାଙ୍ଗିଲେ ବି ତାକୁ ସଜାଡ଼ୁନାହାନ୍ତି ବା ତାକୁ କାଢ଼ୁନାହାନ୍ତି, କାରଣ ଆସେସମେଣ୍ଟ ସରିନି। ଅଲେଖ ବାବୁ ଜାଣନ୍ତି, ଯଦି ଆସେସମେଣ୍ଟ ଠିକ୍ ନ ହେବ ଲୋକଙ୍କର ଯାହା ଯେ କ୍ଷତିପୂରଣ ମୋତେ ନ ମିଳିପାରେ। ତେଣୁ ଯାହା ହଉ ପଡ଼ିଥାଉ, ଯେପର୍ଯ୍ୟନ୍ତ ଆସେସମେଣ୍ଟ ଟିମ୍ ନ ଆସିବେ ମୁଁ ମୋ ଅଳିଆ କାଢ଼ିବିନି, ସେମିତି କୁଟା ଗଦା ହେଇଥିବ। ତେଣୁ ଗାଁ ଅଗଣାରେ କୁଟା ପଡ଼ିଛି, ଗାଁ ଦାଣ୍ଡରେ କୁଟା ପଡ଼ିଛି ଏବଂ କନଷ୍ଟ୍ରକ୍ସନ୍ ମ୍ୟାଟେରିଆଲ ଯେମିତି ଉଜୁଡ଼ିଲା ଭଳିଆ ପଡ଼ିଛି। ଏବଂ ଗାଁର ସବୁଠୁ ବଡ଼ ସମସ୍ୟା ହେଇଛି ବା ସହରାଞ୍ଚଳରେ ବି ଯେଉଁଠି ଯାହା ପାଣିର ଉତ୍ସ ଥିଲା ସେ ପାଣି ସବୁ ପତ୍ର ଡାଳ ପଡ଼ିକିରି କେଉଁଠି କଳା ପଡ଼ିବା ଆରମ୍ଭ ହେଲାଣି। ପ୍ରଥମ କାମ ହେଉଛି ଯେ ଆମେ ୟାକୁ କେମିତି ସଫା କରିବା। ଏଥିପାଇଁ ଗୋଟେ ମାସିଭ ଶ୍ରମଦାନର ଆବଶ୍ୟକତା ରହୁଛି। ଲୋକ ଆଗକୁ ଯିବେ, ସ୍ୱେଚ୍ଛାସେବୀମାନେ ଯେଉଁଠି ଯେଉଁଠି ଅଛନ୍ତି ଯିବେ, ଲୋକଙ୍କୁ ମୋଟିଭେଟ୍ କରିବେ, ହାତ ଧରିକି ଆଣିବେ। ଯେଉଁଠି 20 ଲୋକ ବାହାରିବେ 3 ଜଣ ଯିବେ, ସଫାସଫିର ଗୋଟେ କାର୍ଯ୍ୟକ୍ରମ ହଉ ସେଇଠି। ଏବଂ ସେଠି ଯେଉଁମାନେ ନିଜେ ସ୍ୱେଚ୍ଛାସେବୀ ନ ହେଇପାରିବେ, ଯେଉଁ ସ୍ୱେଚ୍ଛାସେବୀମାନେ ଯାଉଛନ୍ତି ତାଙ୍କ ଖର୍ଚ୍ଚ ଟିକେ ବହନ କରିବା ପାଇଁ ସେଥିପାଇଁ ଦାୟିତ୍ୱ ନିଅନ୍ତୁ ଏକ। ଏବଂ ଗାଁରେ ବହୁ ସଂଖ୍ୟାରେ ଲୋକ ଆସନ୍ତୁ ଏବଂ ନିଜ ନିଜର କାମରେ ଲାଗିଯାଆନ୍ତୁ। ଗାଁ ସଫେଇ ହେଉଛି ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ। ଦ୍ୱିତୀୟ କାମ ହେଉଛି ରିଲିଫ ଯେତେବେଳେ ବଣ୍ଟା ହେବ, ସବୁ ଜାଗାରେ ରିଲିଫ ଏବେ ବି ପହଞ୍ଚି ପାରିନି। ରିଲିଫ ବଣ୍ଟା ବେଳେ ଯେଉଁମାନେ ଗାଁର ଅତି ଦୁର୍ବଳ ଶ୍ରେଣୀର ବର୍ଗ ତାଙ୍କୁ ଆଗ ଚିହ୍ନଟ କରି ତାଙ୍କ ପାଖରେ କେମିତି ପ୍ରଥମେ ପହଞ୍ଚିବ, ସେଇଟା ହେଉଛି ଗାଁ ଲୋକଙ୍କର କର୍ତ୍ତବ୍ୟ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ସେ ଜାଗାରେ କେମିତି ପହଞ୍ଚିବା। କାଲି ସନ୍ଧ୍ୟାବେଳେ ମୁଁ ଗୋଟେ ଖବର ପାଇଲି, ଗୋଟେ ଲେପ୍ରୋସି କଲୋନୀ 2ଟା ଜାଗା ଅଛି, ସେଠି ପହଞ୍ଚି ନାହାନ୍ତି। ସତ୍ୟନଗରରେ 3ଟି ଫ୍ୟାମିଲି ଅଛନ୍ତି, 2 ଜଣ ଯାକ ତାଙ୍କର ସେମାନେ ଭିନ୍ନକ୍ଷମ, ତାଙ୍କର ଚକ୍ଷୁ ନାହିଁ, କିନ୍ତୁ ତାଙ୍କୁ ତ ଆଉ ସେ ତ ପାଟି କରିପାରିବେନି, ରୋ ହେଇପାରିବେନି। ତେଣୁ ତାଙ୍କ ପାଖରେ ଆମେ କେମିତି ପହଞ୍ଚିବା? ଏଇଭଳିଆ ଯେଉଁଠି ସିଙ୍ଗଲ ହେଡେଡ୍ ୱିମେନ୍ ଅଛନ୍ତି ତାଙ୍କୁ କେମିତି ରିଲିଫ ପହଞ୍ଚିବ ଏବଂ ଅତି ଶୃଙ୍ଖଳିତ ଭାବରେ ତାଙ୍କ ପାଖରେ କେମିତି ଆମେ ପହଞ୍ଚିବା, ଦୁଇ କାମ। ତେଣୁ ସେଥିପାଇଁ ଗାଁ ଲୋକଙ୍କର କମିଟି ହଉ, ନିଜେ ନିଜେ ସେମାନେ କରି ତାକୁ କରନ୍ତୁ। ତୃତୀୟ ହେଲା ବର୍ତ୍ତମାନ ୟା ପରେ ରିକନଷ୍ଟ୍ରକ୍ସନ୍ ଫେଜ୍ ଯେଉଁ ଆରମ୍ଭ ହେବ। ଏବେ କ'ଣ ହେଇଛି, ଗାଁରେ ଦେଖିବେ ବହୁତ ବଢ଼ିଆ ସ୍କୁଲର ସୁନ୍ଦର ହେଇଛି, କିନ୍ତୁ ପାଚେରୀଟା ପୁରା ଗଳି ପଡ଼ିଛି। ସେ ପାଚେରୀର ମାନଦଣ୍ଡ ଦେଖିଲା ବେଳକୁ ସେଥିରେ ସିମେଣ୍ଟ ହେଉଛି ଟିକିଏ ବାଲି ଭର୍ତ୍ତି ହେଇକି ଅଛି। ଇଏ ଯେତେବେଳେ ସବୁ କାମ ହେବ, ଲୋକ ଜଗିବା ଆରମ୍ଭ କରନ୍ତୁ। ଯେ ଲୋକ ଯେତେବେଳେ ଜଗିବା ଆରମ୍ଭ କରିବେ, ସେ ସଡ଼କ ହଉ, ସେ ଖୁଣ୍ଟିଟେ ପୋତା ହଉ, ସେ ପାଚେରୀ ହଉ, ସ୍କୁଲ ଘର ହଉ, ଅଙ୍ଗନବାଡ଼ି ସେଣ୍ଟର ହଉ, ଯେତେବେଳେ ଲୋକ ଜଗିବା ଆରମ୍ଭ କରିବେ କାମର ଗୁଣାତ୍ମକ ମାନଟା ବଢ଼ିବ ଏବଂ ସେଠି ଚୋରି ଇଏ ଅନ୍ୟାନ୍ୟ ସବୁ ଟିକେ କମିବାର ସମ୍ଭାବନା ଅଛି। ତେଣୁ ମୁଁ ଆଶା ଏସବୁକୁ ଯଦି ଲୋକ ଜଗିବେ ଏବଂ ଧୀରେ ଧୀରେ ଏସବୁ କାମ ଆରମ୍ଭ ହେବ, ତେବେ ଓଡ଼ିଶା ଗୋଟେ ଆମର ଇଏ ଯେଉଁ କାମଟା ଆଉ ଟିକେ ତ୍ୱରାନ୍ୱିତ ହେଇପାରିବ।
ନିଶ୍ଚିତ ଭାବରେ। ଡକ୍ଟର ମିଶ୍ର, କ'ଣ ରହିବ ଆପଣ ଆହ୍ୱାନ, କ'ଣ ରହିବ ରାଜ୍ୟର ନାଗରିକମାନଙ୍କ ପାଇଁ?
ଆହ୍ୱାନ ପାଇଁ ଗୋଟେ ଉଦାହରଣ ଦେବି। ଆଜିକାଲି ବହୁ ପିଲାମାନେ ସବୁ ଘରୁ ବିଦେଶ, ଦେଶ ବିଦେଶରେ ଚାକିରି କରି ପଳେଇଛନ୍ତି, ବୃଦ୍ଧ ବାପା ମା ଘରେ। ଏଇ ଯେଉଁ ବିଶେଷ କରି ପୁରୀ ସବୁଠୁ ବେଶୀ ଆଘାତପ୍ରାପ୍ତ ହେଇଛି। ପୁରୀରେ ଗୋଟେ ଟିମ୍ କଥା ମୁଁ ଜାଣିଛି, ଗୋଟେ କିଛି ପିଲା ଯେଉଁମାନେ ବାହାରେ ସବୁ ବିଦେଶରେ ଅଛନ୍ତି ଚାକିରି, ବାପା ମା ଏଠି ଏକୁଟିଆ। ସେଠି ତ ପାଣି ନାହିଁ, ଇଏ ନାହିଁ, ଟେଲିଫୋନ୍ କାମ କରୁନି, ଟିଭି କାମ କରୁନି, କିଛି ବିଦ୍ୟୁତ ନାହିଁ, କିଛି ନାହିଁ। ଗୋଟେ ଦଳ ପିଲା ଆସିକିରି ବାଙ୍ଗାଲୋରରୁ, ଯେଉଁମାନେ କି ଆମାଜନ ଭଳିଆ କମ୍ପାନୀରେ ଚାକିରି କରୁଛନ୍ତି, ଯେଉଁଠି ଗୋଟେ ଦିନ ବି ଛୁଟି ମିଳେ ନାହିଁ, ସେଠୁ ଆସି ଘର ଘର ବୁଲିକିରି ସବୁ ଅନ୍ୟ ଫ୍ରେଣ୍ଡମାନଙ୍କର ବାପା ମା ଯିଏ ଯେଉଁଠି ଅଛନ୍ତି ତାଙ୍କୁ ବୁଝି ତାଙ୍କ କେୟାର ନେବା, ତାଙ୍କୁ ପ୍ରବର୍ତ୍ତେଇବା, ଆପଣ ଏଠୁ ବାହାରି ଆସନ୍ତୁ, ସେଫ୍ ଜାଗାକୁ ଯାଆନ୍ତୁ ଯେଉଁଠି ବିଜୁଳି ଫିଜୁଳି ସୁବିଧା ଅଛି। ଏଇ କାମ ଯେଉଁ କରୁଛନ୍ତି, ବଡ଼ ଆଦର୍ଶ କାର୍ଯ୍ୟ, ଗୋଟେ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି ପିଲାମାନେ। ଠିକ୍ ସେଇମିତି ଆହ୍ୱାନ ହେଉଛି ବର୍ତ୍ତମାନ ଯେଉଁଟା ଜଗଦାନନ୍ଦ ବାବୁ କହିଲେ, ଅଲେଖ ବାବୁ ବି କହୁଥିଲେ, ମୁଁ ଭାବୁଛି ସେଇ ଜିନିଷଟା ବଡ଼ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କର ଶ୍ରମଦାନ ଚେତନା, ଶ୍ରମଦାନ, ଆଉ ସମସ୍ତେ ନିଜେ ଜଣେ ଜଣେ ରକ୍ଷା କବଚ ହୁଅନ୍ତୁ ନିଜ ନିଜ ଅଞ୍ଚଳର। ପ୍ରତି ଅଞ୍ଚଳରେ ଯଦି କେହି ସଚେତନ ନାଗରିକ ଅଛନ୍ତି, ତାଙ୍କର କର୍ତ୍ତବ୍ୟ ଏହା, ଅନ୍ତତଃ ଜଣେ, ଦୁଇ ଜଣ, ପାଞ୍ଚ ଜଣ, ଯେତିକି ଜଣ ବାହାରୁଛନ୍ତି ତାଙ୍କୁ ସାଙ୍ଗରେ ନେଇ ଗୋଟେ କମିଟି କରିକି ନିଜ ଅଞ୍ଚଳରେ ଯେଉଁମାନେ କ୍ଷତିଗ୍ରସ୍ତ ତାଙ୍କ ପାଖେ ପହଞ୍ଚନ୍ତୁ, ଯେତିକି ସମ୍ଭବ ତାଙ୍କୁ ସାହାଯ୍ୟ କରନ୍ତୁ, ବା ସରକାରୀ କଳ ଯେଉଁଠି ଆପ୍ଲାଏ କରିବା କଥା ବା ଡାକିକି ଦୃଷ୍ଟି ଆକର୍ଷଣ କରି ତାଙ୍କଠୁ ନେବା କଥା ସାହାଯ୍ୟ, ସେ କାମ କରନ୍ତୁ।
ଓକେ, ତେଣୁ ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟ ସେମାନେ ହାତକୁ ନେବା ଦରକାର। ଯାହା ଅନେକ ଅନେକ ପରାମର୍ଶ ଦେଲେ, ଧନ୍ୟବାଦ ଡକ୍ଟର ଜଗଦାନନ୍ଦ, ଡକ୍ଟର ଧନ୍ୟବାଦ ଡକ୍ଟର ମିଶ୍ର, ଧନ୍ୟବାଦ ତ ପଡ଼ିଆରୀ, ଆପଣମାନେ ଆମ ସହିତ ଆଲୋଚନା ଭାଗ ନେଇଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ। ଏବଂ ଯଦିଓ ଅନେକ କିଛି ଭାଙ୍ଗି ଦେଇଛି, ତେଣୁ ଏବେ ବି ସମୟ ରହିଛି ଆମମାନଙ୍କ ପାଖରେ, ଅନେକ କର୍ତ୍ତବ୍ୟ ରହିଛି, ତାକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଇ ତାକୁ ପାଳନ କରିବା, ନିଶ୍ଚିତ ଭାବରେ ପୁଣି ଏକ ନୂଆ ଓଡ଼ିଶା ଗଠନ କରିବାରେ ଆମେ ସହାୟକ ହେବା। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।